ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Pragati Gold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। କଂଗ୍ରେସ ରାଜନୀତିକୁ ଯଦି ନିରୀକ୍ଷେଇ ଦେଖିବା, ନିଶ୍ଚିତ ଭାବରେ ଜଣାପଡ଼ିବ କଂଗ୍ରେସରେ କୋଉଠି ନା କୋଉଠି କିଛି ସମସ୍ୟା ଚାଲିଛି। କେତେବେଳେ ପିସିସି ପରିବର୍ତ୍ତନ ଦାବିରେ ବିଧାୟକମାନେ ଦିଲ୍ଲୀ ଦୌଡ଼ୁଛନ୍ତି ତ କେତେବେଳେ ତୃଣମୂଳ ସ୍ତରର ନେତାମାନେ ଦଳ ଛାଡ଼ୁଛନ୍ତି। ସେଥିପାଇଁ ଆଜି ଆମେ ଆଲୋଚନାର ପ୍ରସଙ୍ଗ ନେଇଛୁ ସଙ୍କଟରେ କଂଗ୍ରେସ। ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ବିଜେଡି ମୁଖପାତ୍ର ତଥା ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ସମସ୍ତଙ୍କୁ ସ୍ୱାଗତ କରୁଛି ଷ୍ଟୁଡିଓକୁ। ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଗଣେଶ୍ୱର ବେହେରା ଆପଣଙ୍କ ପାଖରୁ। ଆଜି ଆପଣ ଦେଖୁଥିବେ ଲାଟେଷ୍ଟ ଡେଭଲପମେଣ୍ଟ ହେଇଛି, କଂଗ୍ରେସର ମୁଖପାତ୍ର ସୁଲୋଚନା ଦାସ ଦଳ ଛାଡ଼ିଛନ୍ତି ଏବଂ ଯାହା ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, ଆସନ୍ତାକାଲି ବୋଧହୁଏ ସେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ସିରିଜ୍ ଯଦି ଦେଖିବେ କିଛି ଦିନର, କେତେବେଳେ ଜିଲ୍ଲା ସଭାପତି, କେତେବେଳେ ପରାଜିତ ବିଧାୟକ ପ୍ରାର୍ଥୀ, କେତେବେଳେ ସମ୍ଭାବ୍ୟ ବିଧାୟକ ପ୍ରାର୍ଥୀ ଧୀରେ ଧୀରେ ଦଳ ଛାଡ଼ୁଛନ୍ତି। ସଙ୍କଟରେ କଂଗ୍ରେସ ଯେଉଁ ଚର୍ଚ୍ଚା ହେଉଛି, ବାସ୍ତବରେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, କଂଗ୍ରେସରେ ସଙ୍କଟ ଅଛି କି? ଯଦି ଅଛି, ଏ ସଙ୍କଟ କେତେ ଦୂର?
ମୁଁ ସ୍ୱୀକାର କରିବି କଂଗ୍ରେସରେ ସଙ୍କଟ ଅଛି ଏବଂ କଂଗ୍ରେସ ଏକ ବିରାଟ ସଙ୍କଟର ସମ୍ମୁଖୀନ। ଆଜି ସୁଲୋଚନା ମ୍ୟାଡ଼ାମ ଯାଇଛନ୍ତି ଏବଂ କିଛି ଦିନ ଧରିକିରି ଆଉ କିଛି ବନ୍ଧୁ ମଧ୍ୟ ଆମକୁ ଛାଡ଼ି ଯାଇଛନ୍ତି। ଇଏ କଂଗ୍ରେସ ପାଇଁ ସୁସମ୍ବାଦ ନୁହେଁ। କିନ୍ତୁ ରାଜନୈତିକ ଦଳମାନଙ୍କ ଭିତରେ ଯିବା ଆସିବା ଗୋଟିଏ ନିରନ୍ତର ପ୍ରକ୍ରିୟା। ଆପଣ ଲକ୍ଷ୍ୟ କରୁଥିବେ ଯେ ବିଭିନ୍ନ ଦଳରୁ ନେତାମାନେ, କର୍ମୀମାନେ ଅନ୍ୟ ଦଳକୁ ଯାଆନ୍ତି ଏବଂ ପୁଣି ମଧ୍ୟ ଫେରନ୍ତି ହୁଏ। ଆଜି ମଧ୍ୟ କଂଗ୍ରେସ ଭବନରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କଂଗ୍ରେସ ବା ଅନ୍ୟ ବିଜେଡ଼ି ଦଳ ଛାଡ଼ି କିଛି ବନ୍ଧୁମାନେ କଂଗ୍ରେସରେ ସାମିଲ ହେଲେ ସନ୍ଧ୍ୟାରେ କଂଗ୍ରେସ ଭବନରେ। ଇଏ ଯେ ଆମ ପାଇଁ ସାନ୍ତ୍ୱନା ମୁଁ କହୁନାହିଁ, କିନ୍ତୁ ଇଏ ଏକ ପ୍ରକ୍ରିୟା ଇଏ ଚାଲିଛି ଏବଂ ବର୍ତ୍ତମାନ ସବୁଠୁ ଅଧିକ କଂଗ୍ରେସ କ୍ଷତିଗ୍ରସ୍ତ ହେଇଛି, ଆମେ ସେଟା ଅନୁଭବ କରୁଛୁ। ଏବଂ ସେଥିପାଇଁ ଯଦି କାରଣ ଖୋଜିବା ତାହେଲେ ମୁଁ କହିବି ଯେ ଆମେ ସମସ୍ତେ ସେଥିପାଇଁ ଦାୟୀ। କଂଗ୍ରେସର ଉଚ୍ଚ କର୍ତ୍ତୃପକ୍ଷ ଦାୟୀ, ଆଉ କଂଗ୍ରେସର ଯେଉଁମାନେ ନେତା କର୍ମୀ ବିଶେଷ କରି ପଦାଧିକାରୀମାନେ ମଧ୍ୟ ଦାୟୀ। କେବଳ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଠିକ୍ ହେବ ନାହିଁ, ଉଭୟଙ୍କର ଭୂମିକା ଅଛି। କିନ୍ତୁ ସ୍ୱାଭାବିକ ଭାବରେ ଆପଣ ପ୍ରଶ୍ନ କରିବେ ଯେ ଯଦି ଆପଣମାନେ ଦାୟୀ ବୋଲିକି ନିଜେ ଅନୁଭବ କରୁଛନ୍ତି, ଏଥିପ୍ରତି ସଚେତନ ଅଛନ୍ତି, ତାହେଲେ ଏଥିରେ ସଂଶୋଧନ ହେଉନାହିଁ କାହିଁକି? ସେ ପ୍ରଶ୍ନର ଉତ୍ତରଟିକୁ ମୁଁ ମଧ୍ୟ ଖୋଜୁଛି ଆପଣଙ୍କ ଭଳି।
ଆଜ୍ଞା, ଆସିବି, ଆମେ ଉତ୍ତର ଖୋଜିବା, ଆହୁରି ଅଧିକ ଆଲୋଚନା କରିବା। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆପଣଙ୍କ ପାଇଁ ଶାସକ ବିଜୁ ଜନତା ଦଳ ପାଇଁ ବିରୋଧୀ ହେଉଛି ମୁଖ୍ୟ ବିରୋଧୀ ଦଳ କଂଗ୍ରେସ। କଂଗ୍ରେସର ସଂଗଠନ, କଂଗ୍ରେସର ସ୍ଥିତି ନିଜେ ଗଣେଶ୍ୱର ବେହେରା ବରିଷ୍ଠ ନେତା ସ୍ୱୀକାର କରୁଛନ୍ତି, କୋଉଠି ନା କୋଉଠି ଦଳରେ ସଙ୍କଟ ଅଛି। ଇଏ ଆପଣଙ୍କୁ ଆଶ୍ୱସ୍ତି ଦେଉଛି କି?
ଦେଖନ୍ତୁ, କେତେବେଳେ ବି ରାଜନୀତିକ ଉଥଲ ପୁଥଲ ଚାଲିଥାଏ, ଜଣେ ଦଳ କେଉଁ ଦଳ ଯଦି ତାର ସଙ୍କଟରେ ଯାଉଛି କି ସ୍ଥିତି ତାର ସୁଦୃଢ଼ ନାହିଁ, ତାହେଲେ ଅନ୍ୟ ଦଳ ଏଥିରେ ଖୁସି ହେବାର କୌଣସି ଆବଶ୍ୟକତା ନାହିଁ ମୁଁ ବୋଲି ଭାବେ। କାରଣ ଗଣତନ୍ତ୍ରରେ କିଏ କେତେବେଳେ ଉପରକୁ ଯିବ, କିଏ ତଳକୁ ଯିବ, କେହି କହିପାରିବେନି। ଲୋକତନ୍ତ୍ର, ପ୍ରଜାତନ୍ତ୍ର, ଜନତନ୍ତ୍ର ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବହନ କରିଥାନ୍ତି ଜନତା ଜନାର୍ଦ୍ଦନ। ଯେ ଆଜି ଯେଉଁ ଦଳକୁ ପୁରା ଭାରତବର୍ଷରେ ବହୁମତରେ 372 ସିଟ୍ ଦେଇକି ଆଜି ପ୍ରଧାନମନ୍ତ୍ରୀ ପଦବୀ ଦାୟିତ୍ୱ ଦେଇଛନ୍ତି ଏ ଜନତା, ପୂର୍ବରୁ ସେମାନଙ୍କୁ 2ଟି ସିଟ୍ ମିଳୁନଥିଲା। ତ ପରିସ୍ଥିତି ବଦଳିଛି, ପରିସ୍ଥିତି ପୁଣି ବଦଳିବ। ମୁଁ ଭାବୁଛି ଯେ ଦୁଇଟା ବଡ଼ ରାଷ୍ଟ୍ରୀୟ ଦଳ ଅଛି, ଗୋଟେ ଭାରତୀୟ ଜନତା ପାର୍ଟି ଆଉ ଗୋଟେ କଂଗ୍ରେସ। ଏଇ ଦୁଇଟା ଦଳ ଭିତରେ ଯଦି ଆଜି କିଏ ସଙ୍କଟରେ ଗତି କରୁଛି, ସେଇଟା ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ସଙ୍କଟରେ ଗତି କରୁଛି। ଉପରେ ଉପରେ ଆପଣମାନେ ଯାହା ଦେଖୁଛନ୍ତି କି ପ୍ରଧାନମନ୍ତ୍ରୀ ତାଙ୍କର ଚାରିଆଡ଼େ ରାଜ୍ୟ ଗୁଡ଼ାକ ଜିତିଲେ, ଗୋଟେ ଟ୍ରଫ୍ ଥାଏ ଯେଉଁଟା ହାଇ ପର୍ଯ୍ୟନ୍ତ ପହଞ୍ଚେ, ତାପରେ ପତନ ହିଁ ଅଛି। ଯିଏ ତଳେ ଥାଏ ତା ପାଇଁ ସଙ୍କଟ ନାହିଁ, ଯିଏ ଉପରେ ଥାଏ ତା ପାଇଁ ସଙ୍କଟ। ବହୁତ ରାଜ୍ୟରେ ଆପଣ ଦେଖିଥିବେ କୌଣସି ସଂଗଠନ ନଥିଲା। ଆଜି ଭାରତୀୟ ଜନତା ପାର୍ଟିର କିଛି ସଂଗଠନ ନଥିଲା କଳାହାଣ୍ଡିରେ, ଏକ ତରଫା ଲୋକେ ତଥାପି ଭୋଟ ଦେଲେ ଜିଲ୍ଲା ପରିଷଦ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ। ସେଇଭଳି ଆଜି ଆପଣମାନଙ୍କୁ ଲାଗୁଥାଇପାରେ କି କଂଗ୍ରେସର ସଂଗଠନ ନାହିଁ ଆଉ କଂଗ୍ରେସ ସଙ୍କଟରେ ଅଛି, କିନ୍ତୁ ମୁଁ ଏଥିରେ ବିଶ୍ୱାସ କରେନି। ମୁଁ ଭାବୁଛି ଯିଏ ଉର୍ଦ୍ଧ୍ୱରେ ଥାଏ ସେ ସଙ୍କଟରେ ଥାଏ। ଆଉ ଆଜି ଭାରତବର୍ଷରେ ଯଦି ସଙ୍କଟରେ କିଏ ଗତି କରୁଛି ତାହେଲେ ସେଇଟା ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି, କଂଗ୍ରେସ ନୁହଁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ ଦେଖୁଥିବେ କଂଗ୍ରେସ ସବୁଠୁ ପୁରାତନ ବୃହତ୍ତମ ଦଳ ଏବଂ ଏ ଦଳ କେତେବେଳେ ଶୃଙ୍ଖଳା ଭିତରେ ଦେଇ ଗତି କରିଛି ତ କେତେବେଳେ ଦଳରେ ବିଶୃଙ୍ଖଳା ଆସିଛି, ଦଳରେ ଫାଟ ହେଇଛି, ଦଳ ବିଭାଜନ ହେଇଛି। ଆପଣ ଦୁଇ ରାଜନୈତିକ ବ୍ୟକ୍ତିଙ୍କ ପ୍ରତିକ୍ରିୟା ଦେଖୁଥିଲେ। ଗଣେଶ୍ୱର ବାବୁ କହୁଛନ୍ତି ଦଳରେ ସଙ୍କଟ ଅଛି, କିନ୍ତୁ ତାଙ୍କ ବିରୋଧୀ ଦଳ ବିଜୁ ଜନତା ଦଳ କହୁଛି କଂଗ୍ରେସରେ ସଙ୍କଟ ନାହିଁ, ବିଜେପିରେ ସଙ୍କଟ ଅଛି ଓଲଟା। ଆପଣ କେମିତି ଦେଖୁଛନ୍ତି ରାଜନୈତିକ ସ୍ଥିତିକୁ ସାର୍?
ନିଶ୍ଚିତ ଭାବରେ ମୁଁ କହିବି ଇଏ ଏକ ଯାହା କହିଲେ ଗଣେଶ୍ୱର ବାବୁ ନିରନ୍ତର ପ୍ରକ୍ରିୟା, ମୁଁ ଆକୁ କହିବି ସ୍ୱାଭାବିକ ପ୍ରକ୍ରିୟା।
ଆଜ୍ଞା
ରାଜନୀତିରେ ଏକ ସ୍ୱାଭାବିକ ପ୍ରକ୍ରିୟା। ବିଶେଷ କରି ଯେତେବେଳେ ନିର୍ବାଚନ ଆସନ୍ନ ହେଇଯାଏ ବା ପାଖେଇ ଆସେ, ସେତେବେଳେ ଏଭଳି ପଦଧ୍ୱନି ସବୁ ଶୁଭେ ବା ଦେଖାଯାଏ, ଏଭଳି ସବୁ ବିଲକ୍ଷଣ ପରିଲକ୍ଷିତ ହୁଏ। ଏଇ ଯେଉଁ ଯୋଗ ଦେବା ବିଯୋଗ ହେବା ଏଇସବୁ କାର୍ଯ୍ୟକଳାପ ବିଶେଷ ଭାବରେ ଦେଖାଯାଇଥାଏ। ସେଇ ଦୃଷ୍ଟିରୁ ଆଜି ଯାହା ଆମେ ଆଲୋଚନା କରୁଛନ୍ତି କଂଗ୍ରେସ ବିଷୟରେ କରୁଛନ୍ତି, ଅନ୍ୟ ଦଳରେ ଯେ ଅସନ୍ତୋଷ ନାହିଁ ବା ସଙ୍କଟରେ ସେମାନଙ୍କର ସ୍ଥିତି ନାହିଁ ସେ କଥା କୁହାଯାଇପାରିବନି, କିନ୍ତୁ ଅପେକ୍ଷାକୃତ ଅଧିକ ସଙ୍କଟରେ ବା ଅସୁବିଧାରେ ରହିଛି କଂଗ୍ରେସ, ଆକୁ ସ୍ୱୀକାର କରିବାକୁ ପଡ଼ିବ। ବିଶେଷ କରି ଗଣେଶ୍ୱର ବାବୁ ମଧ୍ୟ ଆକୁ ସ୍ପଷ୍ଟ ଭାବରେ ସ୍ୱୀକାର କରିଛନ୍ତି। ମୁଁ ଭାବେ ସତକୁ ସ୍ୱୀକାର କରିବାରେ କିଛି ମାନେ ଦ୍ୱିରୁକ୍ତି ରହିବା କଥା ନୁହେଁ। ତାକୁ ସ୍ୱୀକାର କଲେ ଆମେ ସଂଶୋଧନ କରିପାରିବା ବା ସଂଶୋଧନାତ୍ମକ ପଦକ୍ଷେପ ନେଇପାରିବା। ମୁଁ ଭାବୁଛି କଂଗ୍ରେସର ବିଭିନ୍ନ କାରଣରୁ, ସେ ଗୋଟିଏ ଯାହା କହିଲେ ଗୋଟିଏ କାରଣ କେବଳ ଦାୟୀ ନୁହେଁ, ବିଭିନ୍ନ ସାମଗ୍ରିକ ଭାବେ ବିଭିନ୍ନ କାରଣରୁ କଂଗ୍ରେସ ସଂଗଠନ ବର୍ତ୍ତମାନ ରସାତଳଗାମୀ ହେଉଛି ବା ସେଥିରେ ଅଧୋଗତି ଦେଖାଦେଇଛି। ଯେଉଁଥିପାଇଁ କି ଯାହା ଆମେ ଦେଖୁଥିଲେ ବିଗତ କିଛି ଦିନ ଭିତରେ ଦୁଇ ତିନିଟି ତିନି ଚାରିଟି ଜିଲ୍ଲାର ଯେଉଁ ଜିଲ୍ଲା ସଭାପତି ସେମାନେ ମଧ୍ୟ ଦଳ ଛାଡ଼ିକି ଗଲେଣି, ଅନ୍ୟାନ୍ୟ ତୁଙ୍ଗ ନେତା ସବୁ ପୂର୍ବତନ ବିଧାୟକ ବା ଅନ୍ୟାନ୍ୟ ସବୁ ଆଜି ମୁଖପାତ୍ର ଏ ସମସ୍ତେ ଯେଉଁ ଛାଡ଼ୁଛନ୍ତି, ତାର କାରଣ ହେଉଛି ମୁଁ ଭାବୁଛି କାହିଁକିନା ନିର୍ବାଚନ ଯେମିତି ନିର୍ବାଚନ ଅଭିମୁଖୀ ହେଇଯାଉଛି ଦଳଗୁଡ଼ିକ, ସେମାନଙ୍କର ଆଶା ଆକାଂକ୍ଷା ହେଉଛି ଯେ ବୋଧେ ସକ୍ରିୟ ରାଜନୀତିରେ ଭାଗ ନେଲେ ହିଁ ନିଜର କେବଳ ଖାଲି ସ୍ଥିତି ରହିବ। ଯେଉଁ ନେତାମାନେ ଛାଡ଼ୁଛନ୍ତି ସେମାନଙ୍କ କଥା ମୁଁ ବିଶେଷ ଭାବରେ କହିବା ପାଇଁ ଚାହୁଁଛି। ସେମାନେ ଭାବୁଛନ୍ତି ଯେ ସକ୍ରିୟ ରାଜନୀତିରେ ସେମାନେ ରହିବା ପାଇଁ ଯେଉଁ ଦୋକାନରେ ବେଶୀ ଭିଡ଼ ସେଇ ଦୋକାନକୁ ସେମାନେ ଆପଣେଇବା ପାଇଁ ଚାହୁଁଛନ୍ତି। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ବୋଧେ କଂଗ୍ରେସର ଦୋକାନରେ ବିଶେଷ ଭିଡ଼ ନାହିଁ, ସେଇଥିପାଇଁ ସେମାନେ ତାକୁ ହିଁ ଲକ୍ଷ୍ୟ କରି ଛାଡ଼ୁଛନ୍ତି। କିନ୍ତୁ ଯାହା ଦିବ୍ୟଶଙ୍କର ବାବୁ କହିଲେ ମୁଁ ସେଥିରେ ଏକମତ। କଂଗ୍ରେସର ସଂଗଠନ ଆଜି ଯଦିଓ ଦୁସ୍ଥିତି ଉପୁଜିଛି, କିନ୍ତୁ କଂଗ୍ରେସର ସଂଗଠନ ଭାରତ ଓଡ଼ିଶାର ନୁହେଁ କେବଳ ଭାରତବର୍ଷର ପ୍ରତ୍ୟେକ ପ୍ରାନ୍ତରେ ରହିଛି। ତାକୁ ଉଜାଗର କରିବା, ସେ ଦଳ ସଂଗଠନକୁ ମଜବୁତ କରିବା ପାଇଁ ଯେଭଳି ନେତୃତ୍ୱର ଆବଶ୍ୟକତା ରହିଛି, ସେଥିରେ କୌଣସି ଅଭାବ ବୋଧ ପରିଲକ୍ଷିତ ହେଇଛି, ଯେଉଁଥିପାଇଁ କି ଆଜି ଏଭଳି ଅଭାବନୀୟ ପରିସ୍ଥିତି ଉଦ୍ଭବ ହେଇଛି।
ସାର୍, 18-20 ବର୍ଷ ଧରି କ୍ଷମତାରୁ ଦୂରେଇ ରହିବା, ନେତୃତ୍ୱର ଅଭାବ, ଆକୁ ଆପଣ ମୁଖ୍ୟ କାରଣ ଦେଖୁଛନ୍ତି କି? ଯେଉଁମାନେ ଦଳ ଡିଆଁ କରୁଛନ୍ତି, କ୍ଷମତା ଆଡ଼କୁ ଅଗ୍ରସର ହେଉଛନ୍ତି, ଏତେ ଦିନ ଆମେ ରହିଲୁଣି ଏ ଦଳରେ କ୍ଷମତା ମିଳୁନି, ଆମେ କେଉଁ ଦଳକୁ ଗଲେ ଆମେ ଟିକେ ଗାଦିରେ ବସିବୁ, କ୍ଷମତା ମିଳିବ, କ୍ଷମତାକୁ ଉପଭୋଗ କରିବୁ, ଇଏ ତାର କାରଣ ହେଇପାରେ କି?
ଇଏ ତ ପ୍ରମୁଖ କାରଣ ଯାହା କହିଲେ। ଯେହେତୁ ମୁଁ ଖାଲି କହିବା ପାଇଁ ଚାହେଁ ଗୋଟିଏ କଥା, ଯେମିତି ଚାଷୀ ହୁଡ଼ିଲେ ବର୍ଷେ ଯେମିତି ହୁଏ, ସେମିତି ଚାଷୀ ଚାଷ ଖରାପ ହେଇଯାଏ ଯଦି ଗୋଟିଏ ପ୍ରକାର ମଞ୍ଜି ବା ବିହନକୁ କ୍ରମାଗତ ଭାବରେ ଗୋଟିଏ ଜାଗାରେ ବା ଗୋଟିଏ ଜମିରେ ଚାଷ କରାଯାଏ, ସେଭଳି ଭାବରେ ରାଜନୀତିକ ଦଳଗୁଡ଼ିକ ମଧ୍ୟ ଆପଣ ଦେଖୁଥିବେ ଯେତେବେଳେ ଆପଣେଇଥାନ୍ତି ନୂଆ ପ୍ରାର୍ଥିତ୍ୱ ଆପଣେଇଥାନ୍ତି।
ଆଜ୍ଞା
ଏଣୁ ପରିବର୍ତ୍ତନ କରିବାର କଂଗ୍ରେସ ଗୋଟେ ଯେମିତି ଭାରତବର୍ଷ ଗୋଟେ ଯୁବ ରାଷ୍ଟ୍ର ହିସାବରେ ପରିଗଣିତ ହେଉଛି, ସେମିତି କଂଗ୍ରେସ ଯୁବ ରାଷ୍ଟ୍ର ଯୁବ ଦଳ ହିସାବରେ ପରିଗଣିତ ହେବା ଦରକାର। ସେଥିରେ କ'ଣ ହେଉଛି, ଯେଉଁମାନେ ରହିଛନ୍ତି ବରିଷ୍ଠ ନେତାମାନେ, ସେମାନଙ୍କ ମୁଁ କାହାକୁ ସମାଲୋଚନା ବା ଆକ୍ଷେପ କରି କହୁନି, ମୋଟାମୋଟି ଭାବରେ ମୁଁ କହିବା ପାଇଁ ଚାହୁଁଛି ଯାହା ପରିଲକ୍ଷିତ ହେଉଛି, ଯେଉଁମାନେ ସବୁ ପୁରୁଖା ନେତା ସେମାନେ ଗାଦି ଛାଡ଼ିକି ଯିବା ପାଇଁ ଚାହୁଁନାହାନ୍ତି। ଗାଦି ଛାଡ଼ିକି ଯିବା ଅର୍ଥ ମାନେ ପ୍ରାର୍ଥିତ୍ୱରେ ହେଇକି ସେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି। ମୋର କହିବା କଥା, ଦଳ ସେମାନଙ୍କୁ ବିଭିନ୍ନ ଉପଦେଷ୍ଟା ଅନ୍ୟାନ୍ୟ ବିଭିନ୍ନ ଭାବରେ ସେମାନଙ୍କୁ ଯଦି ଏକୋମୋଡେଟ୍ ବା ସେମାନଙ୍କୁ ଯଦି ଧରି ରଖିପାରନ୍ତା, ତାହେଲେ ନୂଆ ମୁହଁ ଆସିବାର ସୁଯୋଗ ମହାନ୍ତା, ତାହେଲେ ସେ ଦଳର ଭବିଷ୍ୟତ ଉଜ୍ଜଳମୟ ହେବ। ଆପଣ ଜାଣିଛନ୍ତି ଯେଉଁ ଘରେ ଛୋଟ ଛୁଆ ଜନ୍ମ ହେବନି, ତାହେଲେ ସେ ଘର କ'ଣ ହେବ? ସେ ଘର ବିଲୋପ ହେଇଯିବ ଆସ୍ତେ ଆସ୍ତେ। ସେଭଳି ଭାବରେ ପରିସ୍ଥିତି ଉଦ୍ଭବ ହେଇଛି। ଆପଣ ସବୁ ଦଳରେ ଏ ପ୍ରକ୍ରିୟା, ଯଦି ବିଜୁ ଜନତା ଦଳ ବି ଆଜି ଚାହିଁବ ଯେ ସମସ୍ତଙ୍କୁ କେବଳ ଖାଲି ପୁରୁଣା ଲୋକଙ୍କୁ ରଖିବା ପାଇଁ ନୂଆ ମୁହଁ ନ ଆସିବେ, ତାହେଲେ ମଧ୍ୟ ଏଭଳି ବିଲକ୍ଷଣ ଦେଖାଯିବ। ଲୋକ କ'ଣ କି ଡିସଗଷ୍ଟେଡ଼ ହେଇଯିବେ ବା ବିରକ୍ତ ହେଇଯିବେ।
ସେ ପୁରୁଣା ମୁହଁକୁ ସବୁ ଦେଖିକି। ଏଣୁ ଇଏ ସେଇଥିପାଇଁ କହିଲି, ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା ପରିବର୍ତ୍ତନ। ସେ ପରିବର୍ତ୍ତନ ହେବା ଦରକାର, ସେ ପରିବର୍ତ୍ତନ ହେଇପାରୁନାହିଁ, ଯେଉଁଥିପାଇଁ କି ଆପଣ ଦେଖନ୍ତୁ ଲଗାତାର ଭାବେ ହାରୁଛନ୍ତି ପୁରୁଖା ନେତାମାନେ, କିନ୍ତୁ ସେମାନେ ପ୍ରାର୍ଥୀତ୍ୱ ଛାଡ଼ିବା ପାଇଁ ପ୍ରଶ୍ନ, ସେମାନେ ଛାଡ଼ିଦେବା କଥା, ନୂଆ ମୁହଁ ଆସିବା କଥା, ତାହେଲେ ସିନା ଦଳଟା ବଢ଼ିବ। ସେଇ ଅସୁବିଧାଟି ରହିଛି।
ନିଶ୍ଚିତ କଂଗ୍ରେସ ଯୁବକମାନଙ୍କୁ ଯେମିତି ଟେକ୍ ଓଭର କରିବା କଥା ସେମିତି କରିପାରୁନାହିଁ, ଯେଉଁଥିପାଇଁ ଯୁବଗୋଷ୍ଠୀ ନୂଆ କ୍ୟାଣ୍ଡିଡେଟ୍ ବା ନୂଆ ବ୍ୟକ୍ତି ବିଶେଷ ରାଜନୀତିକୁ, କଂଗ୍ରେସ ରାଜନୀତିକୁ ଆସୁନାହାନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କ ମତାମତ ନେବା ପାଇଁ ଚାହିଁବି। ବାସ୍ତବରେ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଆପଣ ସ୍ୱୀକାର କରିଛନ୍ତି କେଉଁଠି ନା କେଉଁଠି ସଙ୍କଟ ଅଛି। ସଙ୍କଟର କାରଣ ଯଦି ଖୋଜିବା, ଅନେକ କାରଣ କଥା ଆପଣ କହୁଛନ୍ତି। ଏ ସଙ୍କଟ ଦୂର ହେବ ନା ନାହିଁ, କେବେ ହେବ, ଏ କଥା ବି ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି।
ନାଇଁ, ମୁଁ ତାହେଲେ ଓଡ଼ିଶାବାସୀଙ୍କୁ, ଯେଉଁ ବନ୍ଧୁମାନଙ୍କ ମନରେ ପ୍ରଶ୍ନ ଆସୁଛି, ମୁଁ ତାଙ୍କୁ ଏତିକି ଆଶ୍ୱାସନା ଦେବାକୁ ଚାହେଁ ଯେ ଇଏ ସଙ୍କଟ ନିଶ୍ଚିତ ଭାବରେ ମୋଚନ ହେବ ଏବଂ ଆମେ we are at the end of the tunnel, ଆମେ ସୁଡ଼ଙ୍ଗର ଶେଷରେ। ତେଣୁ ମୁଁ ଏତିକି ଆଶ୍ୱାସନା ଦେବା ପାଇଁ ଚାହେଁ ଏବଂ ଆଶ୍ୱାସନା ଏଇ ଆଧାରରେ ଦେବା ପାଇଁ ଚାହେଁ ଯେ ଅନେକ ଗୁଡ଼ିଏ କଥା ଉଠୁଛି। ଗୋଟିଏ କଥା ହେଲା ଯେ ଯେଉଁ କଥା ଆମର କହିଲେ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ବାବୁ, ଯାହାଙ୍କର ଅଭିଜ୍ଞତାକୁ ଏବଂ ଯାହାଙ୍କର ମାନେ ଯେଉଁ ପରିପକ୍ୱତାକୁ ମୁଁ ଗଭୀର ସମ୍ମାନ ଦିଏ, ସେ ଗୋଟିଏ କଥା କହିଲେ ମୁଁ ତାଙ୍କ ସହିତ ଏକମତ ହେଇପାରୁନି ଯେ ଯୁବବନ୍ଧୁମାନଙ୍କୁ ପ୍ରଶ୍ରୟ ଦେବାରୁ କଂଗ୍ରେସ, ପ୍ରଶ୍ରୟ ଦେବାରେ କଂଗ୍ରେସ ହେଳା କରୁଥିବାରୁ ଇଏ ଗୋଟିଏ କାରଣ ଦର୍ଶାଇଛନ୍ତି। ବାସ୍ତବରେ କଥାଟି ତା ନୁହେଁ। ଅନେକ ଯୁବବନ୍ଧୁଙ୍କୁ ଯଦି ସର୍ବାଧିକ ଯୁବବନ୍ଧୁକୁ ସୁଯୋଗ ଦିଆଯାଉଥାଏ ରାଜନୀତିରେ ନୁହେଁ, କେବଳ ଭୋଟ ରାଜନୀତିରେ, ଯେଉଁ କଥା ସେ ପ୍ରଥମରୁ ବିଶ୍ଳେଷଣ କରି କହିଛନ୍ତି ଯେ ଯିଏ ରାଜନୀତିକି ଆସୁଛନ୍ତି ସେ ଭୋଟ ରାଜନୀତିରେ ଭାଗ ନେବାକୁ ଚାହୁଁଛନ୍ତି। ତେଣୁ ଭୋଟ ରାଜନୀତିରେ ଯଦି ଭାଗ ନେବାର ଆଶଙ୍କା ଉପୁଜିଲା, ତାହେଲେ ସେ କ'ଣ କରୁଛନ୍ତି, ଦଳତ୍ୟାଗ କରିବା ପାଇଁ ସେଟା ପ୍ରଥମ ନିଷ୍ପତ୍ତି ବୋଲି ଧରି ନେଉଛନ୍ତି, ଯେଉଁଟା ଦୁର୍ଭାଗ୍ୟଜନକ। ସେଇଟା କାହିଁକି ହେଉଛି ନା ଦଳ ପ୍ରତି ନିଷ୍ଠା ନଥାଇ, ଦଳର ନୀତି ଆଦର୍ଶ ପ୍ରତି ଆନୁଗତ୍ୟ ନଥାଇ ଯେଉଁମାନେ କେବଳ ସୁବିଧାବାଦ ଦ୍ୱାରା ପରିଚାଳିତ ହେଇ ଆସୁଛନ୍ତି ଦଳକୁ, ସେ ଆମ ଦଳ ହେଉ ବା ଅନ୍ୟ ଯେକୌଣସି ରାଜନୈତିକ ଦଳ ହେଉ, ପ୍ରାଦେଶିକ ହେଉ ବା ରାଷ୍ଟ୍ରୀୟ ଦଳ ହେଉ, ତାହେଲେ ସେମାନେ ଟିକିଏ ପାନରୁ ଚୂନ ଖସିଲେ ମାନେ ପ୍ରତ୍ୟାହାର କରିନେବା ନିଜକୁ, ସେଇଟା ସ୍ୱାଭାବିକ। ତେଣୁ ଇଏ ଗୋଟିଏ କାରଣ। ଆମେ ଯୁବବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ପ୍ରତ୍ୟେକ ନିର୍ବାଚନରେ ଅଧିକ ଶତକଡ଼ା ଟିକେଟ୍ ଦିଆଯାଉଛି, ସେମାନେ ନିର୍ବାଚନ ଲଢ଼ୁଛନ୍ତି। କେତେକ ବନ୍ଧୁ ମଧ୍ୟ ନୂଆ କରି ନିର୍ବାଚିତ ହେଇ ଆସୁଛନ୍ତି। ଏ ରାଜନଗର ନିର୍ବାଚନ ମଣ୍ଡଳୀ ନୂଆ କରି ନିର୍ବାଚିତ ହେଇ ଆସିଲେ ଅଂଶୁମାନ ମହାନ୍ତି, ସେ ନୂଆ କରି ନିର୍ବାଚନ ଲଢ଼ିଲେ, ନୂଆ କରି ମାନେ ଯେତିକି ଆସିଲେ। ମୁଁ ଗୋଟିଏ ଉଦାହରଣ ଦେଉଛି, ସେଇଟା ତା ନୁହେଁ, ଏଇଟା ଏଇ ଗୋଟିଏ କାରଣ ନୁହେଁ। ଆଉ ଗୋଟିଏ ବଡ଼ କଥାଟା ହେଉଛି, ବର୍ତ୍ତମାନ ଆପଣ ଏଇ ଯେଉଁ ଆପଣଙ୍କର ଆଲୋଚନା ବେଳେ ମୁଁ ଦେଖିଲି ଆପଣଙ୍କର ବ୍ରେକିଂ ନ୍ୟୁଜ୍ରେ ଆସୁଛି ଯେ ଆଜି ପ୍ରେସମିଟ୍ କରିଛନ୍ତି କେନ୍ଦ୍ରାପଡ଼ାର ବିଜେପି ପୂର୍ବତନ ସଭାପତି।
ଜିଲ୍ଲା ସଭାପତି ଆଜ୍ଞା,
କ'ଣ ସେ କହିଛନ୍ତି? ସେ କହିଛନ୍ତି ମାନେ ତାଙ୍କ ରାଜ୍ୟ ସଭାପତିଙ୍କର ଇସ୍ତଫା ଦାବି କରିଛନ୍ତି। ତେଣୁ ଏ ଯେଉଁ ସମସ୍ୟାଟି ଇଏ ସବୁ ଦଳକୁ ଉଣାଧିକ ଭାବରେ ଏଇଟା ଗ୍ରାସ କରିଛି। ହେଲା, ତାପରେ ଦ୍ୱିତୀୟ କଥାଟି ହେଲା ଆମର ସୁଲୋଚନା ଦେବୀ, ସିଏ କେଉଁ ଦଳକୁ ଯିବେ କେଉଁ ଦଳରେ ରହିବେ ଏଟା ସମ୍ପୂର୍ଣ୍ଣ ସ୍ୱାଧୀନତା, ବ୍ୟକ୍ତିଗତ ସ୍ୱାଧୀନତା, ଏଥିରେ ହସ୍ତକ୍ଷେପ କରିବାକୁ ଚାହୁଁନା। କିନ୍ତୁ ସ୍ୱାଧୀନତାକୁ ସିନା ହସ୍ତ କରାଯିବନି, କିନ୍ତୁ ହସ୍ତକ୍ଷେପ କରାଯାଇପାରିବ ତା ଉପରେ ବୁଦ୍ଧିମତ୍ତାକୁ ତ ନିଶ୍ଚିତ ଭାବରେ ଚର୍ଚ୍ଚା କରାଯାଇପାରିବ। ବର୍ତ୍ତମାନ କଥା ହେଉଛି ସେ ଗୋଟିଏ ତାଙ୍କର ଏଥିରେ ପ୍ରତିକ୍ରିୟାରେ କହିଛନ୍ତି ଯେ ମୋତେ କାମ କରିବାର ସୁଯୋଗ ମିଳିଲା ନାହିଁ, ମୋତେ କାମ କରିବା ପାଇଁ ସ୍ୱାଧୀନତା ମିଳିଲା ନାହିଁ। ମୁଁ ଭାବୁଛି ଏ ଦୁଇଟି ଇଏ ସତ୍ୟ ଉପରେ ଆଧାରିତ ନୁହେଁ। କାରଣ ମୁଁ ତ କଂଗ୍ରେସ ଦଳ ସହିତ ମାନେ ଜଡ଼ିତ ସମ୍ପୃକ୍ତ ଅଛି ଏବଂ ମୁଁ ନିଜେ ଅନୁଭବ କରିଛି ଯେ ତାଙ୍କୁ ଯେତିକି ସୁଯୋଗ ଆବଶ୍ୟକତାଠୁ ଅଧିକ ସୁଯୋଗ ଦିଆଯାଇଥିଲା, ଯେତିକି ସ୍ୱାଧୀନତା ଅନେକ ଅଭିଜ୍ଞ ରାଜନେତାମାନଙ୍କୁ ମିଳିନଥିଲା ତାଙ୍କୁ ତାଠାରୁ ଅଧିକ ମିଳିଥିଲା। ତେଣୁ ଏଇ ଯେଉଁ ଯୋଡ଼ିଏ କଥାଟି ସେ କହିଲେ, ଏ କଥାଟି ଠିକ୍ କହିନାହାନ୍ତି
ବୋଧହୁଏ ସେ ତାଠୁ ଅଧିକ ଆଶା କରୁଥିଲେ। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି।
ନା। ତାଠୁ ଅଧିକ ଆଶା କରିବା ଅସମ୍ଭବ। ତାଠୁ ଅଧିକ ଆଶା, you have get 100% and if you want 100 plus 1, it is impossible, it is just not possible.
Right, captain Dibyasingha Mishra, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। କାହିଁକି ଆପଣ କହୁଛନ୍ତି ଯେ କଂଗ୍ରେସ ସଙ୍କଟରେ ନୁହେଁ ବିଜେପି ସଙ୍କଟରେ? ଏକଥା ଏଇଥିପାଇଁ କି ପଞ୍ଚାୟତ ନିର୍ବାଚନ ଯେତେବେଳେ 2 ନମ୍ବର ପୋଜିସନ୍ ପାଇଁ ଲଢ଼େଇ ଚାଲିଥିଲା, ଦେଖାଗଲା ବିଜେପି ଅଧିକ ଭୋଟ ପାଇଲା, 2 ନମ୍ବରକୁ ଆସିଲା, ଆପଣଙ୍କ ପାଇଁ ଏନିମି ନମ୍ବର 1 ବିଜେପି ହେଇଗଲା, ଯେଉଁଥିପାଇଁ ଆପଣ ବିଜେପିକୁ ଟାର୍ଗେଟ କରୁଛନ୍ତି, କଂଗ୍ରେସକୁ ଛାଡ଼ି ଦେଇଛନ୍ତି। ସେଇଥିପାଇଁ ଆପଣ କହୁଛନ୍ତି କି ସଙ୍କଟରେ ବିଜେପି, ନା ବାସ୍ତବରେ କିଛି ଆପଣଙ୍କ କଥାରେ ସତ୍ୟାସତ୍ୟ ଅଛି ସାର୍?
ଜୟତୀ ଭାଇ, ଆପଣ ଜଣେ ସ୍ମାର୍ଟ ଆଙ୍କର। ମୁଁ ଆପଣଙ୍କ ପ୍ରଶ୍ନ ବହୁତ ଭଲ ପ୍ରଶ୍ନ କଲେ। ମୁଁ କ'ଣ ପାଇଁ ସେଇଟା କହିଲି ସେଇଟା ମୁଁ କହିବାକୁ ଚାହୁଁଛି।
ଆପଣ ଯଦି ଦେଖିବେ ପୁରା ଭାରତବର୍ଷରେ ଯେତେବେଳେ ପୁରା ସୁଅ ଛୁଟିଲା ବିଜେପି ଆଡ଼େ, ନରେନ୍ଦ୍ର ମୋଦିଙ୍କ ହାୱା ଚରମ ସୀମାରେ ଥିଲା, ସେତେବେଳେ ଓଡ଼ିଶାରେ ଗୋଟେ ପରିନ୍ଦା ପଙ୍ଖ ମାରିପାରିଲାନି, 21ରୁ ଗୋଟିଏ ବହୁତ କଷ୍ଟରେ। ଏବେ ସାମାନ୍ୟ 30ଟି ଜିଲ୍ଲା, ଆମର 7ଟି ଜିଲ୍ଲାରେ ସେମାନେ ଜିଲ୍ଲା ପରିଷଦ କଲେ, କିନ୍ତୁ କେତେ ଉଚ୍ଚ ଆଶା ଆକାଂକ୍ଷା ତାଙ୍କର, ଛୋଟରୁ ଛୋଟ କର୍ମୀ ଭିତରେ ଯେଉଁ ଅହଙ୍କାର ଆପଣ ଦେଖିବେ, ଯେଉଁ ଗର୍ବ, ଗୋଟେ ମ୍ୟାଚିଓର୍ଡ ପାର୍ଟି ହିସାବରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଏକାଇକୁ ମୁଁ ଦେଖିବାକୁ ମୋ ନଜରରେ ଆସିପାରୁନି। ଆପଣ ଯଦି ଦେଖିବେ ଶାଳୀନତାର ରାଜନୀତି ହେଉ କି ଯାହା ବି ହେଉ, କଂଗ୍ରେସ ଦଳରେ କିଛିଟା ଗୋଟେ ମୁଁ ଭାବୁଛି ତାଙ୍କର ପ୍ରଧାନମନ୍ତ୍ରୀ ମନମୋହନ ସିଂ ଆପଣ ଦେଖିବେ ଅତ୍ୟନ୍ତ ବିନମ୍ରତାର ସହିତ ସବୁବେଳେ ଆସୁଥିଲେ, କେତେବେଳେ ଅହଙ୍କାର ଝଲକ ଦେଖିବାକୁ ମିଳୁନଥିଲା। ମୁଁ ନିରାଟ ସତ କଥା କହୁଛି, ଏଇଟା ମୁଁ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି କହୁଛି। ଯଦି ସେଭଳିଆ ତାଙ୍କର ଅନ୍ୟ ନେତୃତ୍ୱକୁ ଯଦି ଦେଖିବେ ରାଜ୍ୟସ୍ତରୀୟ ବି, ସେମାନେ ଅତ୍ୟନ୍ତ ଉଦାରତାର ସହିତ କଥା କରିଥାନ୍ତି, ତର୍ଜମା ଭଲ ଭାବରେ କରିକି ଗୋଟେ ଭଲ ଚିନ୍ତାଧାରା ନେଇକି ଉଲ୍ଲେଖ କରିଥାନ୍ତି, ଆଉ ଅହଙ୍କାର ଝଲକ ପ୍ରାୟ ନଥାଏ, କାହିଁକି ସେମାନେ ପରିପକ୍ୱ ହେଇସାରିଛନ୍ତି ଏତେ ବର୍ଷ ଶାସନ କରିକି। ଭାରତୀୟ ଜନତା ପାର୍ଟି ଶାସନ ଆସିଲେ ଭଳିଆ ବି ସେ ମୁର୍ଦାବାଦ ପାର୍ଟି ଭଳି ମୋତେ ଲାଗେ, କାହିଁକି ସେମାନେ ଭାବନ୍ତି ମୁଁ ସେମାନେ ସବୁବେଳେ ସେ ବିପକ୍ଷରେ ବସିଛନ୍ତି ବୋଲି। ସେଭଳିଆ ଯେଉଁ ଚିନ୍ତାଧାରା ଥାଏ ସେମାନେ କେବେ ବି ଭଲ ଶାସନ ଦେଇପାରିନଥାନ୍ତି। ଆଉ ଯଦି ଆଜି ଭାରତବର୍ଷରେ ଦେଖିବେ ସବୁଠାରୁ ଏତେ ବର୍ଷ ପରେ ଆମେ 372 ସିଟ୍ ଦେଖିଲୁ ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ, ଏଭଳିଆ ସ୍ଥିତି ବହୁତ ବର୍ଷ ପରେ ଦେଖିବାକୁ ମିଳିଲା। ତ ଆଜି ଯଦି କିଏ ସଙ୍କଟରେ ଅଛି, ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି, କାହିଁକି ୟା ପରେ ଆଉ ତାଠୁ ଉର୍ଦ୍ଧ୍ୱକୁ ଯିବାର ସମ୍ଭାବନା ବହୁତ କମ୍। ଯେଭଳି ଭାବରେ ଭାରତର ପ୍ରଧାନମନ୍ତ୍ରୀ ଯେଉଁ ତିନିଟି ବଡ଼ କଥା କହିଥିଲେ କି ଚାଷୀଙ୍କୁ ଦେଢ଼ ଗୁଣ ଦିଆଯିବ, ଯୁବକଙ୍କୁ 2-2 କୋଟି ପ୍ରତ୍ୟେକ ବର୍ଷ, 6 କୋଟି ଯୁବକ ଏବେ ପର୍ଯ୍ୟନ୍ତ ଚାକିରି ପାଇବା କଥା ପାଇଲେନି, ଏବଂ କାଲାଧନ ଗୋଟେ ବହୁତ ବଡ଼ ସମସ୍ୟା।
ଚାକିରି ପାଇବେ।
ଆଜି ଯଦି ଦେଖିବେ ସୋସିଆଲ ମିଡ଼ିଆରେ ଚାରିଆଡ଼େ ସମସ୍ତେ ଗୋଟିଏ ପ୍ରଶ୍ନ କରୁଛନ୍ତି, ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ 5 ଲକ୍ଷରୁ 7 ଲକ୍ଷ କାଲାଧନ ବାହାରିବ, ଏଇଠି 30,000ରୁ 40,000 କୋଟି ବି ବାହାରିନି ପ୍ରଥମତଃ। ଦ୍ୱିତୀୟତଃ କାଲାଧନ ଗଲା କୁଆଡ଼େ? RBI କହୁଛି କାଲାଧନ କରିକି ଆମେ ଯେଉଁଟା କଲୁ ସେଇଥିରେ ପ୍ରାୟ 30,000 କୋଟି ଆମେ ନୂଆ ଟଙ୍କା ଛାପିବାକୁ ଲାଗିଲା, ଡିମନିଟାଇଜେସନ ଯେଉଁଟା କଲୁ ସେ 30,000 କୋଟି ଟଙ୍କା ଭାରତବର୍ଷର ଗଲା। ଏଇଠି ଛୋଟ ଛୋଟ କ୍ଷୁଦ୍ର ଶିଳ୍ପ ଯେଉଁ ବଣିକମାନେ ଅଛନ୍ତି ସେମାନଙ୍କର ବିଜନେସ୍ ସମୂହ ପ୍ରାୟ ହାନି ହେଲା, 40% ଛୋଟ ବ୍ୟବସାୟୀ ହଇରାଣ ହରକତ ହେଲେ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କି ଡିମନିଟାଇଜେସନର ଫାଇଦା କ'ଣ ହେଲା। ଦେଶରେ 2% ଜିଡିପିରେ ହ୍ରାସ ପାଇଲା। ତ ଗୋଟେ ଚାଲାକି କରିକି ଉତ୍ତରପ୍ରଦେଶର ନିର୍ବାଚନ ଜିତିବା ପାଇଁ ତାଙ୍କରି ପାଖରେ କାଳା ଟଙ୍କା କେଉଁଠୁ ଆସିଲା? ଭାରତୀୟ ଜନତା ପାର୍ଟି କାଲି ସଂଗଠନ କରିପାରୁନଥିଲେ, ଆଜି କିଏ ଛିଙ୍କିଦେଲେ, ଗଣେଶ୍ୱର ଭାଇ ଏଠି ଛିଙ୍କିଦେଲେ କାଲି ଆନ୍ଦୋଳନ କରିଦେବେ। କୁହନ୍ତୁ ଆଜି ମୁଁ ତ ଚାହିଁବି ଗଣେଶ୍ୱର ଭାଇ ଆଜି ଟିକେ ଟିଭି ଉପରେ ଛିଙ୍କି ଦିଅନ୍ତୁ, କାଲି ଆନ୍ଦୋଳନ ହେବ ଭାରତୀୟ ଜନତା ପାର୍ଟି ତରଫରୁ। ମୁଁ ଏଇଟା ନିରାଟ ସତ କଥା କହୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ଆମେ ଯେଉଁ ପଞ୍ଚାୟତ ସ୍ତରରେ ବ୍ଲକ ଲେଭେଲରେ ଯେଉଁ ପିସି ସିଷ୍ଟମ ଅଛି, ଯେଉଁ ଦୁର୍ନୀତି ଅଛି, ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ। ଏଇ ଦେଶରେ ଭାରତ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ବି ସେ କଥା କହିଥିଲେ, ସମସ୍ତେ ସ୍ୱାଗତ କରିଥିଲେ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟ କଥା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥା କହୁଛନ୍ତି, ଏଠି ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି। କ'ଣ ସତ୍ୟ? ଆରେ ପୁରା ପୃଥିବୀ ଜାଣିଛି ଭାରତରେ ଦୁର୍ନୀତି ଅଧିକ, ଆମେ ତା ଦୁର୍ନୀତି ବିରୋଧରେ ସମସ୍ତଙ୍କ ଲଢ଼େଇ, ଗଣେଶ୍ୱର ଭାଇଙ୍କ ଲଢ଼େଇ, ପ୍ରଭୁ କଲ୍ୟାଣଙ୍କ, ଆପଣଙ୍କର, ମୋର, ତଥାପି ତାକୁ ବି ଭାରତୀୟ ଜନତା ପାର୍ଟି ଗ୍ରହଣ କରିପାରୁନି। ଏଇ ଯେଉଁ ମାନେ ଅତ୍ୟନ୍ତ ମୁଁ ଭାବୁଛି ରାଜନୀତିକ ଅଶାଳୀନତା ଯଦି କାହା ଦଳରେ ଅଛି, ସେଟା ଭାରତୀୟ ଜନତା ପାର୍ଟିରେ ପରିଲକ୍ଷିତ ହେଉଛି। ଯେଉଁଭଳି ଭାବରେ ଦଳିତମାନଙ୍କୁ ଅତ୍ୟାଚାର କଲେ, ଯିଏ ଗୋ ସୁରକ୍ଷା ନାଁରେ ଅତ୍ୟନ୍ତ ଅତ୍ୟାଚାର କଲେ, ଆଉ ସେମାନେ କହିଲେ ଯେତେବେଳେ ଗାଈ କ୍ଷୀର ଦେଉଛି ସେତେବେଳେ ସେଟା ବଡ଼ ଲୋକଙ୍କର, ମରିଗଲା ପରେ ସେଟା ଦଳିତର। କିନ୍ତୁ ସେ ଦଳିତ ମରିଗଲା ଗାଈର ବି ଯଦି ଚମଡ଼ା କାଢୁଛି, ଆଜି ସେମାନେ କହୁଛନ୍ତି ଷ୍ଟାର୍ଟଅପ୍ ଇଣ୍ଡିଆ, ମେକ୍ ଇନ୍ ଇଣ୍ଡିଆରେ ବହୁତ ବଡ଼ ବଡ଼ ଟ୍ୟାନେରୀ ହେବ, ଲେଦର ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ, ଦେଖିବେ ସିଂହକୁ ଦେଖାଉଛନ୍ତି। କିନ୍ତୁ ସେଇ ଯେତେବେଳେ ଦଳିତ ଯାଇକି ସେଇ ଗାଈର ଚମଡ଼ାକୁ ବାହାର କରିବାକୁ ଚେଷ୍ଟା କରୁଛି, ସେତେବେଳେ ସେମାନେ ଗୋମାତା ଆସିଗଲା ତାଙ୍କୁ ବାଡ଼େଇ ବାଡ଼େଇ ମାରିବାକୁ ଚାହୁଁଛନ୍ତି। ମୋର କହିବା କଥା, ଏଇ ଯେଉଁ କଥନୀ ଆଉ କର୍ଣ୍ଣିରେ ଯେଉଁ ଅନ୍ତର ଅଛି ଭାରତୀୟ ଜନତା ପାର୍ଟିର, ସବୁଠାରୁ ବଡ଼ ସଙ୍କଟରେ ଆଜି ଭାରତୀୟ ଜନତା ପାର୍ଟି ଅଛି, କଂଗ୍ରେସ ନା।
ନିଶ୍ଚିତ ଭାବରେ ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ରାଜନୀତିରେ ଅହଙ୍କାର ଆଉ ଶାଳୀନତାର ମଧ୍ୟ ଅନେକ ଗୁରୁତ୍ୱ ରହିଛି। ଆମେ ବ୍ରେକ୍ ପରେ ଏ ବିଷୟରେ ଚର୍ଚ୍ଚା ଅଧିକ କରିବା। ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ଗଣେଶ୍ୱର ବେହେରା ଆମ ସହିତ ରହିବେ, କିନ୍ତୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଏକ ଜରୁରୀ ଡାକରା ଥିବାରୁ ସେ ଆମ ସହିତ ଅଧିକ ଆଗକୁ ରହିପାରିବେ ନାହିଁ। ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଫେରିବା ଆଲୋଚନାକୁ।
ଡାକରାଟା କୋଉଠି?
ଆମେ ଆଲୋଚନା କରୁଛନ୍ତି, ପ୍ରସଙ୍ଗ ରହିଛି ସଙ୍କଟରେ କଂଗ୍ରେସ, ଏବଂ ଆଲୋଚନା ସହିତ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା। ଆଲୋଚନାକୁ ଆଗକୁ ନେବା ପୂର୍ବରୁ ଆମେ ଦେଖିନେବା ପ୍ରଥମେ ସୁଲୋଚନା ଦାସଙ୍କ ଇସ୍ତଫା ପରେ କ'ଣ ରହିଛି ଦଳର ନେତାଙ୍କ ପ୍ରତିକ୍ରିୟା ଏବଂ ନିଜେ ସୁଲୋଚନା ଦାସ କ'ଣ କହୁଛନ୍ତି।
ପାଇଁ 4 ବର୍ଷ ଅହରାତ୍ର ମୁଁ କାମ କରିଛି ଆଉ ଦଳର ଭଲ ପାଇଁ ମୁଁ ଚିନ୍ତା କରିଛି, କିନ୍ତୁ ମୁଁ ଗୋଟେ ଛୋଟିଆ କର୍ମୀ। ଦଳକୁ ବାଗେଇବାର, ଦଳକୁ ସଜାଡ଼ିବାର ଇଚ୍ଛା ଥିଲେ ମଧ୍ୟ ଉପାୟ ମୋ ପାଖରେ ନାହିଁ। ମୁଁ ଚେଷ୍ଟା ମଧ୍ୟ କରିଛି, ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛି, ଚିଠି ଦେଇଛି, ସବୁ ଜିନିଷ ଡିଟେଲ ଲେଖିକି ଦେଇଛି ଦଳରେ ଯାହା ଯାହା ଚାଲିଛି, କିନ୍ତୁ କୌଣସି କାର୍ଯ୍ୟକ୍ରମ ହେଇନି। ତେଣୁ ମୁଁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମୁଁ ଲାଗୁଛି ମୁଁ ହୁଏତ ପାରିଲିନି। ଆଉ ଯଦି ଦଳ ଛାଡ଼ି ଅଲଗା ଦଳ ଜଏନ୍ କରିବା କଥା କହୁଛନ୍ତି, ମୁଁ ଯାଇଥିଲି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି, ଆଜି ବହୁ ବିଷୟରେ ଆଲୋଚନା ହେଇଛି, କିନ୍ତୁ ମୁଁ କ'ଣ କରିବି ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ଯେତେବେଳେ ଡିସାଇଡ଼୍ କରିବି ମୁଁ ଆପଣଙ୍କୁ ଠିକ୍ ସମୟରେ ଠିକ୍ ଟାଇମ୍ରେ ମୁଁ ଜଣେଇଦେବି।
ସାମାନ୍ୟ ପ୍ରଭାବ ନାହିଁ। ଏଭଳି ଲୋକ ଏଭଳି ଦଳରୁ ଆସନ୍ତି ଯାଆନ୍ତି, ବିଭିନ୍ନ ଦଳରୁ ଏ ଯିବା ଆସିବା ଲାଗିଥାଏ। ଆପଣ ଦେଖିବେ କଂଗ୍ରେସ ଦଳ ପୁରାତନ ଦଳ, କଂଗ୍ରେସ ଦଳ କେବେ ପ୍ରଭାବିତ ହେଇନି। କଂଗ୍ରେସ ଦଳରୁ ଲୋକ ଯିବା ପରେ ପୁଣି କଂଗ୍ରେସ ଦଳରେ ଆସି ମିଶନ୍ତି।
କାରଣ ଯେଉଁମାନେ କାରଣ ଯାଉଛନ୍ତି ସେ ତାଙ୍କର ବ୍ୟକ୍ତିଗତ ଉଦ୍ଦେଶ୍ୟ ସାଧନ କରିବା ପାଇଁ ସେ ଛାଡ଼ୁଛନ୍ତି, ହୁଏତ ସେ ବେପାର ହେଇପାରେ ବା ରାଜନୀତି ହେଇପାରେ। ପୁଣି ଆଶାବାଦୀ ଯେ କଂଗ୍ରେସ ଦଳ ସୁଦୃଢ଼ ହେବ ବୋଲି।
ଆପଣ ଶୁଣୁଥିଲେ ନିଜେ ସୁଲୋଚନା ଦାସଙ୍କ ସହ ଏବେକାର ପିସିସି ସଭାପତି ଏବଂ ପୂର୍ବତନ ପିସିସି ସଭାପତିଙ୍କ ପ୍ରତିକ୍ରିୟା। ଦଳ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ, ପୁରାତନ ଦଳ ବୃହତ୍ତମ ଦଳ, ଦଳକୁ କିଏ ଆସୁ ଯାଉ ପୁଣି ଯିବେ ପୁଣି ଆସିବେ, ଇଏ ଏକ ଯାହା ଆମେ ଆଲୋଚନା କରୁଥିଲେ ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ସବୁଠୁ ବଡ଼ କଥା ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ, ଅହଙ୍କାର ଆଉ ଶାଳୀନତା, ଏ ଏକ ପ୍ରସଙ୍ଗ ନା କ୍ଷମତାକୁ ଆବୋଡ଼ି ନେବା ଯେଉଁ ପ୍ରସଙ୍ଗ ଯେଉଁଥିପାଇଁ ଦଳ ଛାଡ଼ୁଛନ୍ତି? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ତ ଅନେକ କଥା ସ୍ୱୀକାର କରୁଛନ୍ତି ଏସବୁ ସମସ୍ୟା ରହିଛି ବୋଲି। ସମସ୍ୟା କାହିଁକି ଯଦି ପଚରାଯାଏ, ଗୋଟିଏ ଦୁଇଟା ଯଦି ହାଇଲାଇଟ୍ସ ଆପଣଙ୍କୁ ପଚରାଯାଏ, କାହିଁକି କଂଗ୍ରେସ ସଙ୍କଟ, କ'ଣ ରହିଛି ଅସୁବିଧା, ଯେମିତି ସୁଲୋଚନା ଦାସ କହୁଥିଲେ ମୁଁ ପାରିଲିନି, ଅସହାୟ ଅବସ୍ଥା ତାଙ୍କର, କେମିତି ଦେଖୁଛନ୍ତି ସାର୍ ଆପଣ?
ମୁଁ ତ ଦେଖିଲି ଆପଣଙ୍କ ତାଙ୍କର ଆପଣ ବାଇଟଟା ଦେଖେଇଲେ, ଯୋଡ଼ିଏ କଥା ମୋତେ ମୋର ସାମ୍ନାକୁ ଆସୁଛି। ଗୋଟିଏ କଥା ହେଲା, ସେ କହିଲେ ଯେ ମୁଁ ଚେଷ୍ଟା କଲି ସୁଧାର ଆଣିବା ପାଇଁ, ତେଣୁ ମୁଁ ନିରାଶ ହେଲି। ଏବଂ ଦ୍ୱିତୀୟରେ ସେ ନିଜକୁ ଦାସୀ ମାନେ ଦୋଷୀ କରୁଛନ୍ତି ଯେ ବୋଧହୁଏ ମୁଁ ପାରିବା ପାଇଁ ସମର୍ଥ ନୁହେଁ, ମୁଁ ସେଥିପାଇଁ ଉପଯୁକ୍ତ ନୁହଁ, ସେଥିପାଇଁ ମୋ ଚେଷ୍ଟା ବିଫଳ ହେଲା।
ଦୋଷୀ
ପ୍ରଥମ କଥାଟି ହେଉଛି ଯେ ସେ ଚେଷ୍ଟା କଲେ, ସେ ଚେଷ୍ଟା କ'ଣ କଲେ ସେ ଜାଣନ୍ତି, ତାଙ୍କ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ। କିନ୍ତୁ ଗୋଟିଏ କଥା ମୁଁ ନିଶ୍ଚୟ ସ୍ୱୀକାର କରିବି, ସେ ଆଜି ଛାଡ଼ି ଯାଇଛନ୍ତି ବୋଲି ମୁଁ କହିବି ନାହିଁ କେବେ ପ୍ରଥମରେ ଯେ ତା ଦ୍ୱାରା ଆମେ ପ୍ରଭାବିତ ଆଦୌ ନୁହଁ, ଏକଥା ମୁଁ କେବେ କହିବି ନାହିଁ। ଦୁଇରେ ସେ ଅହରାତ୍ର ପରିଶ୍ରମ କଥା କହୁଥିଲେ, ମୁଁ ଏଟାକୁ ନିଜେ ପ୍ରତ୍ୟକ୍ଷ କରିଛି। ଅହରାତ୍ର ଯେତିକି ଦିନ ସେ 2013 ମସିହାରେ କଂଗ୍ରେସର ସକ୍ରିୟ ରାଜନୀତିରେ ସାମିଲ ହେଲେ, ଆଜି ପର୍ଯ୍ୟନ୍ତ ଅହରାତ୍ର ପରିଶ୍ରମ କରୁଥିଲେ, ଏହା ସତ୍ୟ। ଉଦ୍ୟମ କରୁଥିଲେ କଂଗ୍ରେସକୁ ଏକାଠି କରିବାର, ସେ ଉଦ୍ୟମ ବାବଦରେ ମୋର ଜ୍ଞାନ ନାହିଁ, ମୁଁ ତେଣୁ ତା ଉପରେ ପ୍ରତିକ୍ରିୟା ରଖିପାରିବି ନାହିଁ। ଆଉ ଦ୍ୱିତୀୟ କଥା, ସେ ନିଜକୁ ଅନୁପଯୁକ୍ତ ମନେ କଲେ। ମୁଁ କାହିଁ ଭାବୁଛି ଅନୁପଯୁକ୍ତ ମନେ କରିବାର କୌଣସି ଯୁକ୍ତି ନାହିଁ, କାରଣ ଛୋଟ ହେଲେ ବି ମାନେ ତରୁଣ ହେଲେ ମଧ୍ୟ କଂଗ୍ରେସରେ ଅନେକ ନିଶ୍ଚିତ ଭାବରେ ଭୂମିକା ଅଛି ଏବଂ ତାକୁ ମଧ୍ୟ ସମସ୍ତେ ମାନେ ସଂଶୋଧନ କରିବା ଉଦ୍ଦେଶ୍ୟରେ ବା ଦଳକୁ ସଜାଡ଼ିବା ଉଦ୍ଦେଶ୍ୟରେ କିଛି କଥା ନେଇ କାହା ପାଖରେ ଗଲେ କେହି ସମସ୍ତେ ତାକୁ ଯେ ଗୋଟେ ହେୟ ଜ୍ଞାନ କରିକି ଫିଙ୍ଗିଦେବେ କଥାଟି ତାହା ନୁହଁ। କିନ୍ତୁ ଯଦି ଆହୁରି ଟିକେ ବ୍ୟାଖ୍ୟା କରି କହିଥାନ୍ତେ ଏହି ଉଦ୍ୟମ କଲି ଏବଂ ବ୍ୟର୍ଥ ହେଲା, ଭଲ ହେଇଥାନ୍ତା।
ସାର୍, ମୁଁ ଆସିବି ଆପଣଙ୍କ।
ଦ୍ୱିତୀୟ କଥା। ତାପରେ ନାଇଁ, ଆପଣ ତ ନିଶ୍ଚୟ ଆସିବେ, କଥାଟା ତ ଆପଣଙ୍କର ଶିରୋନାମାଟା ହେଲା କଂଗ୍ରେସରେ ସଙ୍କଟ। ତେଣୁ ମୁଁ ସେଇ ଦୃଷ୍ଟିରୁ କହିବା ପାଇଁ ଚାହେଁ, ସଭାପତି ମହୋଦୟ ଆମର କହିଲେ ଯେ କଂଗ୍ରେସକୁ ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଯାଉଛନ୍ତି, ସତ। କିନ୍ତୁ ଆମେ ଦେଖୁଛୁ ଏଇ ନିକଟ ଅତୀତରେ ବହୁତ ଲୋକ ଯାଉଛନ୍ତି, କମ୍ ଲୋକ ଆସୁଛନ୍ତି, ସେଇଟା ହେଲା ପାର୍ଥକ୍ୟ। ତେଣୁ ସିଏ ଆମ ସମସ୍ତଙ୍କ ପାଇଁ ହେଉଛି ଗୋଟିଏ ଆହ୍ୱାନ ଏବଂ ସେ ଆହ୍ୱାନର ମୁକାବିଲା କରିବା ହେଉଛି ଏକ ମିଳିତ ଦାୟିତ୍ୱ। ଏକାକୀ କେହି କେବେ କରିପାରିବ ନାହିଁ, ସେ ଯେତେ ପ୍ରଭାବଶାଳୀ ହୁଅନ୍ତୁ ନା କାହିଁକି, ଯେତେ ଉଚ୍ଚ ପଦାଧିକାରୀ ହୁଅନ୍ତୁ ନା କାହିଁକି। ସେଥିପାଇଁ ମାନେ ମିଳିତ ଉଦ୍ୟମ। ଏବଂ ଦ୍ୱିତୀୟ କଥା ଯେଉଁଟା ନିରଞ୍ଜନ ବାବୁ କହିଲେ ଯେ ଉଦ୍ଦେଶ୍ୟ ନେଇ ଯାଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ଅନ୍ତର୍ନିହିତ ଉଦ୍ଦେଶ୍ୟ ଅଛି, ଉଦ୍ଦେଶ୍ୟ କ'ଣ ସେ ଜାଣନ୍ତି, କିନ୍ତୁ ତାଙ୍କ ସହିତ ମୁଁ ଏକମତ। ଆଉ ଗୋଟିଏ କଥା ହେଉଛି ଯେ ଯେଉଁଟା ବିଜେଡ଼ି ଦଳରେ ନାହିଁ, କାରଣ ସିଏ ହେଉଛି ପ୍ରାଦେଶିକ ଦଳ, କିନ୍ତୁ କଂଗ୍ରେସ ହେଉଛି ରାଷ୍ଟ୍ରୀୟ ଦଳ। ଆପଣ ନିଷ୍ପତ୍ତି କଲେ ମଧ୍ୟ ଆପଣ ଚୂଡ଼ାନ୍ତ ନିଷ୍ପତ୍ତିକର୍ତ୍ତା ନୁହନ୍ତି। ଆପଣଙ୍କର ରାଷ୍ଟ୍ରୀୟ କର୍ତ୍ତୃପକ୍ଷ ହାଇକମାଣ୍ଡ ସିଏ ନିର୍ଦ୍ଧାରଣ କରନ୍ତି। ଅନେକ ସମୟରେ ହାଇକମାଣ୍ଡଙ୍କ ସହ ଆମ ଏଇ ଯେଉଁ ପ୍ରାଦେଶିକ ନେତାମାନଙ୍କର ମତ ପାର୍ଥକ୍ୟ ରୁହେ, ଯାହାକୁ ନେଇ ମଧ୍ୟ ଅନେକ ସମୟରେ ସମସ୍ୟା ସୃଷ୍ଟି ହୁଏ। ଏବଂ ସେଇ ଦୃଷ୍ଟିରୁ ମୁଁ କହିବା ପାଇଁ ଚାହେଁ ଯେ ଭବିଷ୍ୟତ ପାଇଁ ଯଦିଓ ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି, କିନ୍ତୁ ତଥାପି ମୁଁ ଆଶାବାଦୀ ଏବେ ବି ସମୟ ଅଛି ଏବଂ ଯାହା ଦ୍ୱାରା ଏବେ ବି ଯଦି ନିଷ୍ପତ୍ତି ନିଆଯାଏ ତାହେଲେ ନିଶ୍ଚିତ ଭାବରେ କଂଗ୍ରେସର ପୁଣି ହୁତଗୌରବ ଫେରିବ ଏବଂ ଲୋକେ କଂଗ୍ରେସ ପ୍ରତି ପୁଣି ମୁହଁ ଲଉଟେଇବେ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯେମିତି ଶୁଣୁଥିଲେ ସେ ସୁଲୋଚନା ମ୍ୟାଡ଼ାମଙ୍କର ଏବଂ ଅନ୍ୟ କଂଗ୍ରେସ ନେତାଙ୍କର ପ୍ରତିକ୍ରିୟା, ସେ ଆଉ ଏକ ଅଂଶ କହିଛନ୍ତି, ସମୟ ଅଭାବରୁ ଆମେ ଦେଖେଇ ପାରିଲୁନି। ସେ କହିଲେ ଲିଡରସିପ୍, ଯେଉଁଠି ଲିଡରସିପ୍କୁ ସମ୍ମାନ ନାହିଁ ସେଠି ମୁଁ କାମ କରିପାରିବି ନାହିଁ। କମ୍ ସେ କମ୍ ମୁଁ ଏପରି ଏକ ଦଳକୁ ଯିବି ଯେଉଁଠି ନେତାକୁ ସମ୍ମାନ ଦିଆଯାଏ, ନେତୃତ୍ୱକୁ କର୍ମୀମାନେ ମାନନ୍ତି। ବୋଧହୁଏ ସେଥିପାଇଁ ସେ ବିଜୁ ଜନତା ଦଳ ଜଏନ୍ କରୁଛନ୍ତି। ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତାକୁ, ନେତୃତ୍ୱକୁ ସେ ବୋଧହୁଏ ଠିକ୍ ଭାବରେ ପସନ୍ଦ କରିଛନ୍ତି, ସେଥିପାଇଁ ସେ ବିଜୁ ଜନତା ଦଳ ଯିବେ ଆସନ୍ତାକାଲି, ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ଭାବୁଛନ୍ତି ଆପଣ କଂଗ୍ରେସରେ କେଉଁଠି ନେତୃତ୍ୱ ସଙ୍କଟ ଅଛି? ଏବଂ ଶ୍ରୀଯୁକ୍ତ ବେହେରା ଯାହା କହୁଥିଲେ, ପରିଶ୍ରମ ମଧ୍ୟ ସେ କରୁଥିଲେ, ତାହେଲେ ପରିଶ୍ରମୀ ଲୋକଙ୍କୁ କଂଗ୍ରେସ ନେତୃତ୍ୱ ଠିକ୍ ଢଙ୍ଗରେ ଗାଇଡ୍ କରିପାରୁନାହାନ୍ତି?
ମୁଁ ସେ ତାଙ୍କ ଯାହା ମନ୍ତବ୍ୟ ଦେଖୁଥିଲି, ସେ କହିଲେ ମୁଁ ବହୁତ ଚେଷ୍ଟା କଲି, ମୁଁ ଜାଣିନି ସେ ତ ମୁଖପାତ୍ର ପଦବୀରେ ଥିଲେ, କ'ଣ ଚେଷ୍ଟା କରୁଥିଲେ ଯେମିତି ଗଣେଶ ରାଓ ଜାଣିପାରୁନାହାନ୍ତି, ମୁଁ ସେମିତି ଜାଣି ବୁଝିବା ମୋ ପାଇଁ ମୁସ୍କିଲ ହେଇଗଲା। ସେ କ'ଣଟା ଚାହୁଁଥିଲେ ଯେଉଁଥିପାଇଁ କି ତାକୁ କରିପାରିଲେନି ଆଉ ନିଜକୁ ଅନୁପଯୁକ୍ତ ମନେ କଲେ। କାହିଁକିନା ସିଏ ସେଭଳି ଭାବରେ ଗୋଟେ ଉଚ୍ଚ ପଦପଦବୀରେ ଥିଲେ। ହଁ, ସେ ଚେଷ୍ଟା କଲେ ଦଳକୁ ଏକାଠି କରିବା ପାଇଁ, କରିପାରିଲେ ନାହିଁ, ସେ କଥା ବୁଝା ପଡ଼ିବ। କାହିଁକିନା ସିଏ ତ ମୁଖପାତ୍ର ଇଏରେ ଥିଲେ, କାହିଁକିନା ନିର୍ଦ୍ଦିଷ୍ଟ ଯେଉଁ ଦାୟିତ୍ୱ ତାଙ୍କୁ ସମ୍ପାଦିତ କରାଯାଇଥିଲା, ସେ ତାକୁ ନ୍ୟସ୍ତ କରାଯାଇଥିଲା, ସେ ତାକୁ ସେଇ କର୍ତ୍ତବ୍ୟ ହିଁ କରୁଥିଲେ। ତେଣୁ ସେଇଟା ଅବୁଝା ରହିଯାଉଛି, ବୁଝି ହେଉନି, ସେଟା ତ ନିଶ୍ଚିତ କଥା। ଯାହା ଆପଣ ପରବର୍ତ୍ତୀ ସମୟରେ କହିଲେ ଯେ ଦଳର ନେତାଙ୍କ ପ୍ରତି ସମ୍ମାନ ବୋଧର ଅଭାବ ପାଇଁ ସେଇଥିପାଇଁ ଛାଡ଼ିଲେ, ଯଦି ତାହା ହେଇଥାଏ।
ଲିଡରସିପ୍। ଆଜ୍ଞା
ଅବୁଝା ରହୁଛି ଭାଇ ସତ, ଆପଣ ଯଥାର୍ଥ, ଅଜଣା ବି ରହିଯାଉଛି।
ହଁ, ଯେ କାହିଁକିନା ସିଏ ସେଭଳି ଗୋଟେ ମାନେ ନିଷ୍ପତ୍ତି ମାନେ ଡିସାଇଡ଼ିଂ ମାନେ ଫ୍ୟାକ୍ଟର ନଥିଲେ, କାହିଁକିନା ସିଏ ଗୋଟେ ଏମିତି ପଦପଦବୀରେ ନଥିଲେ ଯାଇକି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଆଉ ଦଳକୁ ଏକାଠି କରିବା ପାଇଁ, ମଜବୁତ କରିବା ପାଇଁ, ସେଭଳି ଗୋଟେ ଉଚ୍ଚ ପଦପଦବୀରେ ନଥିଲେ।
ସାର୍, ଯଦି ଆମେ ସ୍ପେସିଫିକାଲି ସୁଲୋଚନା ଦାସଙ୍କ କଥା ଦେଖିବା, ଏ ଚର୍ଚ୍ଚା ମଧ୍ୟ ଆଜି ହେଇଛି, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ସେଇଥିପାଇଁ
କିଛି ନେତା କଂଗ୍ରେସର ତାଙ୍କୁ କହୁଥିଲେ ତୃଣମୂଳ ସ୍ତରରୁ ଆସିନାହ, ତୃଣମୂଳ ସଂଗଠନ ସହିତ ଯୋଡ଼ି ହେଇନାହ, ତମ ନିର୍ବାଚନ ମଣ୍ଡଳୀ କିଛି ନାହିଁ, ଭବିଷ୍ୟତ ବି କିଛି ନାହିଁ। ସେ ଏକଥା ମଧ୍ୟ ପରୋକ୍ଷରେ କହିଛନ୍ତି, ମୋତେ ନେତା କହୁଥିଲେ ମୋର ନିର୍ବାଚନ ମଣ୍ଡଳୀ ନାହିଁ, ତୃଣମୂଳ ସ୍ତରରୁ ଆସିନାହିଁ, ଯେଉଁଥିପାଇଁ ସେ ବିଜୁ ଜନତା ଦଳକୁ ବାଛିଲେ, କାଳେ କିଛି ନିର୍ବାଚନ ମଣ୍ଡଳୀ ମିଳିବ। ଯେଉଁ କଥା ଆମେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରୁଥିଲେ, କ୍ଷମତା, ପଦପଦବୀ ଏସବୁ ବି ଏକ ମ୍ୟାଟର କରେ।
ମୁଁ ତ ସେଇ କଥା ମୂଳରୁ କହିଛି, କ୍ଷମତା ଯେଉଁମାନେ ସବୁ ବିଶେଷ ଭାବରେ, ମୁଁ କହୁନି ସମସ୍ତେ ବୋଲି, କାହିଁକିନା ଅନେକ ଯେଉଁମାନେ ଅଦଳ ବଦଳ କରନ୍ତି ନିର୍ବାଚନ ପୂର୍ବରୁ, ବିଶେଷ ଭାବରେ ସେଇ ଆକାଂକ୍ଷା ହିଁ ଥାଏ, କାହିଁକିନା ସେମାନେ ଠିକ୍ ଭାବରେ ଉପଯୁକ୍ତ ଭାବରେ ସେମାନଙ୍କୁ ଗୁରୁତ୍ୱ ଦିଆହେଇନଥାଏ ବା ସେମାନଙ୍କୁ ପାଇଁ ନିର୍ଦ୍ଦିଷ୍ଟ ଆସନ ବା ନିର୍ବାଚନ ମଣ୍ଡଳୀ ନଥାଏ, ବିଭିନ୍ନ ସବୁ କାରଣ ଥାଏ। ବିଶେଷ ଭାବରେ ସେମାନେ ସକ୍ରିୟ ରାଜନୀତି ବା ଭୋଟ ରାଜନୀତିରେ ଅଧିକ ଆଶାୟୀ ଥାଆନ୍ତି, ଆଉ ସେ କାମନା ବାସନା ଚରିତାର୍ଥ ହେଇପାରେନି ବୋଲି ସେମାନେ ଅଦଳ ବଦଳ ହୁଅନ୍ତି। ଯାହା ଆପଣ କହିଲେ, ସୁଲୋଚନା ଦେବୀ ଯାହା କହୁଥିଲେ, ସେ ସେଭଳି ଭାବରେ ତାକୁ ଦଳ ଭିତରେ ସମାଲୋଚନାର ଶରବ୍ୟ ହେବାକୁ ପଡ଼ୁଥିଲା, ଯେଉଁଥିପାଇଁ କି ସେ ଛାଡ଼ିଲେ। ହୁଏତ ବିଜୁ ଜନତା ଦଳରେ ତାଙ୍କର ସେ ଆଶା ଚରିତାର୍ଥ ହେଇପାରିବ, କିନ୍ତୁ ମୁଁ କହିବା ପାଇଁ ଚାହେଁ ଯେ କେବଳ ଖାଲି ଭୋଟ ରାଜନୀତି ଦ୍ୱାରା ପରିଚାଳିତ ହେବା କଥା ନୁହେଁ, କାହିଁକିନା ଅନ୍ୟାନ୍ୟ ବହୁ କାମ ରହିଛି ବା କର୍ତ୍ତବ୍ୟ ରହିଛି ଯାହାକି ସମ୍ପାଦନ କରାଯାଇପାରିବ ବିନା ରାଜନୀତିରେ ବା ବିନା ସକ୍ରିୟ ରାଜନୀତିରେ ଭାଗ ନେଇକି।
ଯଦିଓ
ସାର୍,
ମୁଁ ଟିକେ
ଆଜ୍ଞା ଆଜ୍ଞା କୁହନ୍ତୁ।
କୁହନ୍ତୁ।
ଏଇଠି କହିବା ପାଇଁ ଚାହୁଁଛି, ଆପଣ ତ କହିଲେ ଯେ ତାଙ୍କର ବାଇଟଟା ଆପଣ ଦେଖିପାରୁନାହାନ୍ତି, କିନ୍ତୁ ଆପଣ ସେ ବିଷୟରେ ଆପଣ ବର୍ଣ୍ଣନା କରି ସେ କହିଛନ୍ତି ଯେ ଯେଉଁ ଦଳରେ ଦଳପତି ପାଇଁ ସମ୍ମାନ ନାହିଁ ସେ ଦଳରେ ରହିବାକୁ ମୁଁ ଉଚିତ ମନେ କଲେ ନାହିଁ।
ଆଜ୍ଞା ଆଜ୍ଞା, ଏକ୍ଜାକ୍ଟଲି ଏ ହିଁ କହିଛନ୍ତି ସେ। ହଁ
ଯଦି ଏହା କହିଥାନ୍ତି ତାହେଲେ ଆପଣ କହିଲେ ଏପରି କୌଣସି ଦଳ ଅଛି ସମ୍ମାନ ନଥିବା। ପ୍ରଥମ କଥାଟା ହେଲା ସେ ଦଳପତିଙ୍କର ପ୍ରତି ସମ୍ମାନ ଅନ୍ୟମାନଙ୍କର ନାହିଁ ବୋଲି ଯଦି ଅନୁଭବ କଲେ, ଏ ବିଷୟରେ କେଉଁଠି ସେ ତା ମୁହଁ ଖୋଲିଛନ୍ତି କି ଯେ ଏ ଦଳରେ ଦଳପତିଙ୍କ ସମ୍ମାନ ନାହିଁ, ଏହା ଅନୁଚିତ କଥା, ଏହା ଅସୁନ୍ଦର କଥା, ତେଣୁ ଆପଣମାନେ ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନେ ଦୟାକରି ସଂଶୋଧନ କରି କହିଛନ୍ତି କି? କେଉଁଠି କହିବାର ଶୁଣିବାକୁ ମିଳେ ନାହିଁ। ଆଜି ସେ ଦଳ ତ୍ୟାଗ କଲା ପରେ କହୁଛନ୍ତି। ଏକ ଦ୍ୱିତୀୟ କଥା ହେଉଛି ସେ କହିଲେ ଯେ ମୋତେ ସେପରି ସମାଲୋଚନା କରାଗଲା, ମୋର ତୃଣମୂଳ ସ୍ତରରେ ମୋର ସଂଗଠନ ନାହିଁ। ଆପଣ କହିଲେ କୌଣସି ଦଳରେ କେଉଁ ଗୋଟିଏ ନେତା ଅଛି ଯାହାକୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିନାହିଁ? ଏପରିକି ବର୍ତ୍ତମାନ ମାନେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ପ୍ରମୁଖ ହେଉଛନ୍ତି କିଏ? ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି।
ଆଜ୍ଞା,
ଆପଣ ନରେନ୍ଦ୍ର ମୋଦି ସମାଲୋଚନା ଶିକାର ତାଙ୍କ ଦଳ ଭିତରୁ ହେଉନାହିଁ? ତାଙ୍କୁ ଯଶବନ୍ତ ସିହ୍ନା ସମାଲୋଚନା କରୁନାହାନ୍ତି? ତାଙ୍କୁ ଶତ୍ରୁଘ୍ନ ସିହ୍ନା ସମାଲୋଚନା କରୁନାହାନ୍ତି? ତାଙ୍କୁ ତିର୍ଯ୍ୟକ ଭାବରେ ଲାଲକୃଷ୍ଣ ଆଡଭାନୀ କ'ଣ ତାଙ୍କ ପ୍ରତି କଟାକ୍ଷ କରୁନାହାନ୍ତି? ଯଦି ଯିଏ ହେଉଛନ୍ତି ସବୁ ଶ୍ରେୟର ଅଧିକାରୀ, ଭାରତୀୟ ଜନତା ପାର୍ଟି ଆଜି ଯେଉଁ ସ୍ତରରେ ପହଞ୍ଚି ସେ ସ୍ତରରେ ପହଞ୍ଚିବା ପାଇଁ ଯଦି ସବୁ ସର୍ବଶ୍ରେଷ୍ଠ ଶ୍ରେୟର ଅଧିକାରୀ ହେଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, କିନ୍ତୁ ସିଏ ଯଦି ସମାଲୋଚନାର ଶରବ୍ୟ ହେଉଛନ୍ତି, ତାହେଲେ ଏପରି କେଉଁ ଦଳ ଅଛି ଯେ ସମାଲୋଚନାର ଶରବ୍ୟ ହେବ ନାହିଁ? ତେଣୁ ଆମେ ତାକୁ କେନ୍ଦ୍ର କରି ଦଳ ଛାଡ଼ିବୁ? ଏକ। ତାପରେ ଦ୍ୱିତୀୟ କଥାଟି ହେଲା ଯେ ଆମେ ତା ସତ୍ତ୍ୱେ ବି ଯଦି ଗୋଟେ ସେଇ ଦଳକୁ ସେ ଯିବା ପାଇଁ ନିଷ୍ପତ୍ତି କଲେ, ସେ ତ କହୁଛନ୍ତି ମୁଁ ନିଷ୍ପତ୍ତି କରିନାହିଁ, କିନ୍ତୁ ସେଟା କେତେ ଦୂର ଗ୍ରହଣୀୟ ଲୋକେ ବିଚାର କରିବେ। କାରଣ ଯେତେବେଳେ ପ୍ରଥମେ ଯାଇ ଦେଖା କରିଛନ୍ତି, କେଉଁ ବିଷୟରେ ଦେଖା କଲେ କହୁନାହାନ୍ତି, କହିଲେ କି କେଉଁ ବିଷୟରେ କହିଲେ ନାହିଁ, ଦେଖା କରିଛନ୍ତି।
ନବୀନ ନିବାସ ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି।
ତାପରେ ସେ ମାନସିକ ନିଷ୍ପତ୍ତି ଦେଇ ବିଜୁ ଜନତା ଦଳରେ ମିଶିବା ପାଇଁ ସେ ଯାଇକରି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି। କାଳେ ସେ ଅନୁଭବ କରୁଛନ୍ତି, ଯାହା ଆପଣଙ୍କ ବକ୍ତବ୍ୟରୁ ଜଣାପଡ଼ୁଛି ଯେ ସେଠି ଏକମାତ୍ର ଦଳ ଯେଉଁଠି ନେତାଙ୍କ ପ୍ରତି ସମ୍ମାନ ଅଛି। ସମାଲୋଚନା ନିଶ୍ଚିତ ହେବ, ଆଉ ଯେଉଁମାନେ ସମାଲୋଚନାକୁ ହଜମ କରନ୍ତି ନାହିଁ ସେମାନେ ହେଉଛନ୍ତି ସ୍ୱେଚ୍ଛାଚାରୀ, ଆଉ ସ୍ୱେଚ୍ଛାଚାର ବଢ଼ିବା ଦଳ ପାଇଁ ବିପଜ୍ଜନକ। ଆଉ ଯଦି ଏହି କାରଣବଶତଃ ସେ ଦଳ ଛାଡ଼ିଥାନ୍ତି, ମୁଁ ଭାବୁଛି ସିଏ କଂଗ୍ରେସ ପାଇଁ ଶୁଭଙ୍କର। ଆମେ ସ୍ୱେଚ୍ଛାଚାରକୁ ପ୍ରଶ୍ରୟ।
ଧନ୍ୟବାଦ। କଂଗ୍ରେସ ପାଇଁ ଶୁଭଙ୍କ ସହିତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କର ଦୀର୍ଘ ଅଭିଜ୍ଞତା ଅଛି, ଆମଠୁ ଆପଣ ଅଧିକ ଜାଣିଛନ୍ତି। ଏ କଂଗ୍ରେସ ଦଳ ଯଦି ଦେଖିବେ, ସବୁଠୁ କୁହାଯାଉଛି ପୁରାତନ ବୃହତ୍ତମ ଦଳ। ଆମେ ବି ଏମିତି ଅନେକ ନେତାଙ୍କୁ ଦେଖିଛୁ, ନାଁ ଶୁଣିଛୁ, ଯେଉଁମାନେ କେବେ ପ୍ରତ୍ୟକ୍ଷ ନିର୍ବାଚନରେ ଲଢ଼ି ନାହାନ୍ତି, କିନ୍ତୁ ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ତାଙ୍କ ଭୂମିକା ରହିଛି। ସେମିତି କ'ଣ ଆଜିକାଲିକା ଆଉ କର୍ମୀ ଆସୁନାହାନ୍ତି କି ସାର୍ ରାଜନୈତିକ ଦଳକୁ? ନା ଯିଏ ଆସିଲା ତାକୁ କେବଳ କ୍ଷମତା ଦରକାର, କିଏ ସଂଗଠନ କଥା ବୁଝିବ, କିଏ ପର୍ଦ୍ଦା ପଛରେ ଦଳକୁ ନିୟନ୍ତ୍ରଣ କରିବ, ସେ ବ୍ୟବସ୍ଥା ଆଉ ନାହିଁ କି ଆଜିକାଲିକା ରାଜନୀତିରେ ସାର୍?
ଅତି ଚମତ୍କାର ପ୍ରଶ୍ନ। ମୁଁ ଏ ପ୍ରସଙ୍ଗକୁ ଆସିବା ପୂର୍ବରୁ ଏଇ ଯେଉଁ ପୂର୍ବ କଥା ଖାଲି ପଦେ କହିକି ଆସୁଛି। ସେ ଯାହା ତ ପରିଷ୍କାର କରିନାହାନ୍ତି ବିଜୁ ଜନତା ଦଳ ଯିବା ପାଇଁ, କିନ୍ତୁ ଯାହା ଜଣାପଡ଼ୁଛି ସେ ସେଇଠିକି ଯିବେ। ସେ ଦଳର ଯାହା କହୁଥିଲେ ଗଣେଶ ବାବୁ, ନରେନ୍ଦ୍ର ମୋଦି ଯେଭଳି ଭାବରେ ସେ ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଲେ ମଧ୍ୟ ସମାଲୋଚନାର ଶରବ୍ୟ ହେବାକୁ ପଡ଼ୁଛି, ସେଭଳି ଭାବରେ ନବୀନ ପଟ୍ଟନାୟକ ମଧ୍ୟ ବିଜୁ ଜନତା ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା, ସିଏ ମଧ୍ୟ ସମାଲୋଚନାରୁ ବାଦ ପଡ଼ିନାହାନ୍ତି। ମୁଁ ଏକଥା କହିବା ପାଇଁ ଚାହେଁ, ସେଠି ସ୍ୱେଚ୍ଛାଚାରିତା ରହିବ ଅଧିକ ପରିମାଣରେ। ଆପଣ ପ୍ରଫୁଲ୍ଲ ଆଞ୍ଚଳିକ ଦଳ ହିସାବରେ ପ୍ରଫୁଲ୍ଲ ଗଡ଼େଇ ତାର ଶିକାର ହେଇଛନ୍ତି, ସମାଲୋଚନା କରିଛନ୍ତି।
ଆଞ୍ଚଳିକ ଦଳ ହିସାବରେ।
ଏପରିକି ଦାମବାବୁ କ'ଣ ସମାଲୋଚନା କରୁନାହାନ୍ତି? ତାଙ୍କ ଦଳରେ ରହିକି, ମନ୍ତ୍ରିମଣ୍ଡଳରେ ରହିକି ବି ସମାଲୋଚନା କରିବାକୁ ପଡ଼ୁଛି ତାଙ୍କୁ, ଶରବ୍ୟ ହେବାକୁ ପଡ଼ୁଛି ନବୀନ ପଟ୍ଟନାୟକଙ୍କୁ। ତେଣୁ ସେ ଦଳରେ ଯେ ସମାଲୋଚନା ହେଉନି ବା ସମ୍ମାନ ଇଏ କଟାକ୍ଷ ହେଉନି ସେ କଥା କୁହାଯାଇପାରିବନି। ଯେଉଁଠିକି ଯିବେ ସମ୍ମାନ ସେଭଳି ଭାବରେ ହାନି ହେବ ବା ଇଏ ହେବ, କିନ୍ତୁ ନେତା ଯିଏ ସିଏ ନିଜ ପଦକୁ, ନିଜ ପଦବୀକୁ ବା ନିଜ ସ୍ଥିତିକୁ ସୁଦୃଢ଼ ରଖିବ। ଆପଣ ଯାହା କହିଲେ ସେ, ଏବେ ଆମେ ପ୍ରଶ୍ନକୁ ଆସିବା, ପୂର୍ବ ପ୍ରଶ୍ନକୁ। ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ସମସ୍ତେ ପ୍ରାୟ ଚାହୁଁଛନ୍ତି ଯେ ନିର୍ବାଚନରେ ଲଢ଼ିବେ, ଲଢ଼ିକି ଜିତିକି MLA କି MP ହେବେ, MP ହେଇକି ସେ ମନ୍ତ୍ରୀ ହୁଅନ୍ତୁ, ରାଜ୍ୟରେ ହୁଅନ୍ତୁ ବା କେନ୍ଦ୍ରରେ ହୁଅନ୍ତୁ, ଗୋଟେ ହେଲେ ତାହେଲେ ଯାଇକି ତାଙ୍କର ଆଶା ଆକାଂକ୍ଷା ପୂରଣ ହେବ। କିନ୍ତୁ ରାଜନୀତି ମାନେ ଯେ କେବଳ ଖାଲି ମନ୍ତ୍ରୀ MLA ହେବା ଆଉ ସାଂସଦ ହେବା ସେ କଥା ନୁହେଁ। ରାଜନୀତିରେ, ସକ୍ରିୟ ରାଜନୀତିରେ ଭାଗ ନ ନେଇକି ବିନୋବା ଭାବେ କେଉଁ ସ୍ଥିତିରେ ପହଞ୍ଚିଥିଲେ, ଜୟପ୍ରକାଶ ନାରାୟଣ କିଭଳି ଭାବରେ କ୍ରାନ୍ତି ଆଣିପାରିଥିଲେ। ମୋର କହିବା କଥା, କେବଳ ଖାଲି ଭୋଟ ରାଜନୀତିରେ ଯିଏ ଭାଗ ନେଇକି ପଦପଦବୀରେ ରହିଲେ ଚରିତାର୍ଥ ହେବ ବା ସଫଳ କାମ ହେବ ସେ କଥା ନୁହେଁ। ଏ ଯେଉଁ ସେଇ ବିଚାରଧାରାଟା ତାକୁ ପ୍ରୋତ୍ସାହନ କରାଯାଉ ନାହିଁ। ଏସବୁ ଆପଣ ଯାହା କହୁଥିଲେ ଯେ ଅନ୍ୟ ପଦପଦବୀରେ ରହିକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରିବ ବା ଦଳ ଗୁରୁତ୍ୱ ଦେବ, ନିର୍ଣ୍ଣାୟକ ମୋଡ଼ ଦେବାରେ ସହାୟକ ହୋଇପାରିବେ, ସେ ଦିଗ ପ୍ରତି ଦୃଷ୍ଟି ଦିଆଯାଉନି। ଗାନ୍ଧୀଙ୍କର ଯେଭଳି ଭାବରେ ରଚନାତ୍ମକ କାମ ଥିଲା, ସେଭଳି ଭାବରେ ରଚନାତ୍ମକ କାମରେ ଅନେକ ସାମିଲ ହୋଇଗଲେ, ଆଉ ଯେଉଁ କିଛି ଲୋକ ଆସିଗଲେ କ୍ଷମତା ରାଜନୀତିକୁ। ତେଣୁ ଯେଉଁମାନେ ରଚନାତ୍ମକ କାମରେ ରହିଲେ ସେମାନଙ୍କ ମାନ ସମ୍ମାନ ବହୁତ ଉପରେ। କିନ୍ତୁ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ କେବଳ ଖାଲି ଆମ ଆଗରେ ଦେଖାହେଉଛି ଯେଉଁମାନେ ମନ୍ତ୍ରୀ MLA ହେଉଛନ୍ତି ବୋଧେ ସେଇମାନେ ସବୁଠୁ ଅଧିକ କ୍ଷମତାଶାଳୀ, ଆଉ ସେମାନେ ହିଁ ଯାହା ଚାହୁଁଛନ୍ତି ଜନସେବା କରିପାରୁଛନ୍ତି ବା କରିପାରିବେ। ପ୍ରକୃତରେ ନୁହେଁ, ଯେଉଁମାନେ ଦୂରରେ ରହିବେ ସେମାନେ ବରଂ ଅଧିକ ଭାବେ ଅପେକ୍ଷାକୃତ ଅଧିକ ପରିମାଣରେ ଅଧିକ ଭଲ ଭାବରେ କରିପାରିବେ ଜନସେବାମୂଳକ କାର୍ଯ୍ୟ।
ମୁଁ କହିବା ପାଇଁ ଚାହେଁ ଯେ ଏବେ ରାଜନୀତି ଯେଭଳି ଭାବରେ କଳୁଷିତ ହେଇଛି, ମୁଁ କାହାକୁ ଆକ୍ଷେପ କରୁନି, ସାମଗ୍ରିକ ଭାବରେ କହିବା ପାଇଁ ଚାହୁଁଛି, ସେଥିରେ ଏ ଭୋଟ ରାଜନୀତି ପ୍ରାଧାନ୍ୟ ଲାଭ କରୁଛି, ଯେଉଁଥିପାଇଁ କି ସମସ୍ତେ ଲାଳାୟିତ ହେଉଛନ୍ତି ବା ସମସ୍ତେ ଆକାଂକ୍ଷା ରହୁଛି ଯେ କିଭଳି ଭାବରେ ଆମେ ସକ୍ରିୟ ରାଜନୀତିରେ ଭାଗ ନେବୁ। କିନ୍ତୁ ସକ୍ରିୟ ରାଜନୀତିରେ ଭାଗ ନେବା ସମସ୍ତଙ୍କ ପାଇଁ ଠିକ୍ ନୁହେଁ, ସମ୍ଭବ ନୁହେଁ, ଆଉ ସେ ଠିକ୍ ବି ନୁହେଁ।
ସମ୍ଭବ ନୁହେଁ।
ନିଜେ ଯେତେବେଳେ ଗ୍ରହଣୀୟତା କମିଯାଉଛି ଅନୁଭବ କରିବେ ଜଣେ, ସେ ଆସ୍ତେ ଆସ୍ତେ ଦୂରେଇ ଯାଇକି ଅନ୍ୟ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ସେଥିରେ ସାମିଲ ହେବା ଦରକାର।
ସାର୍, କଂଗ୍ରେସ ଦଳ, ଶ୍ରୀଯୁକ୍ତ ବେହେରା, କଂଗ୍ରେସ ଦଳ ଅନେକ ଗୋଷ୍ଠୀରେ ବିଭକ୍ତ, ଅନେକ ଗ୍ରୁପିଜିମ୍, ଯେଉଁ ଗ୍ରୁପିଜିମ୍ରେ ସୁଲୋଚନା ନିଜକୁ କୌଣସି ଗ୍ରୁପ୍ରେ ଫିଟ୍ କରିପାରିଲେ ନାହିଁ, ଏ ଗ୍ରୁପିଜିମ୍ ରାଜନୀତିରେ ସେ ନିଜକୁ ଆଡ଼ଜଷ୍ଟ କରିପାରିଲେ ନାହିଁ, ଦଳ ଛାଡ଼ିବାର ଆଉ ଏକ କାରଣ ମଧ୍ୟ। ଆପଣ ସଙ୍କଟ କଥା ତ ସ୍ୱୀକାର କଲେ, ଦଳରେ ଗୋଷ୍ଠୀ କନ୍ଦଳ କେତେ ତୀବ୍ର? ସବୁ ନେତା କହୁଛନ୍ତି ଆମେ ଗୋଟେ ଗୋଟେ ଗୋଷ୍ଠୀ, ଆମ ଅଣ୍ଡରରେ କିଛି ନେତା ଅଛନ୍ତି, କିଛି କର୍ମୀ ଅଛନ୍ତି, ଆମେ ବଡ଼ ନେତା। ଏଭଳି ଗୋଷ୍ଠୀ କନ୍ଦଳ ବି ରହିଛି ଯେଉଁଥିପାଇଁ ସମସ୍ତଙ୍କ ମନ ଏକ ହେଇପାରୁନି।
ଆପଣଙ୍କ ପ୍ରଶ୍ନରେ ଯୋଡ଼ିଏ ଭାଗ ଅଛି। ପ୍ରଥମ ଭାଗରେ କହିଲେ ଯେ କଂଗ୍ରେସରେ ଅନେକ ଗୋଷ୍ଠୀ ଅଛି, ସତ୍ୟ। କିନ୍ତୁ ଦ୍ୱିତୀୟ ଭାଗରେ ଆପଣ କହିଲେ ଯେ ଅନେକ ନେତା କହୁଛନ୍ତି ଆମର ଗୋଷ୍ଠୀ ଅଛି, ସେଇଟା ସତ୍ୟ ନୁହେଁ। କେହି କହୁନାହାନ୍ତି ଯେ ଆମର ଗୋଟେ ଗୋଷ୍ଠୀ ଅଛି ବା ଆମେ ସେ ଗୋଷ୍ଠୀର ହେଉଛନ୍ତି, ଆମେ ହେଉଛୁ ନେତା, ତା ନୁହେଁ।
ନେତା ଆଜ୍ଞା,
କିନ୍ତୁ ଏହା ସତ୍ୟ, କଂଗ୍ରେସରେ ଗୋଷ୍ଠୀ ଅଛି। ଆଉ ଖାଲି କ'ଣ କଂଗ୍ରେସରେ ଗୋଷ୍ଠୀ ଅଛି? ବିଜୁ ଜନତା ଦଳରେ ଗୋଷ୍ଠୀ ନାହିଁ। ଆପଣ ଦେଖିଲେ ନିକଟରେ କ'ଣ ହେଲା, ମାନେ ଆମ ଅଞ୍ଚଳର ଯିଏ ସାଂସଦ ତାଙ୍କର ଆଉ ତାଙ୍କର ଦଳପତିଙ୍କ ସହ ବା ଦଳର ଅନ୍ୟ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ବା କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ ସମ୍ପର୍କଟା କେତେ ତିକ୍ତ ସେଟା ଆପଣ ସମସ୍ତେ ଯାହା ରାଜ୍ୟବାସୀ ଜାଣନ୍ତି। ଏବଂ ଦ୍ୱିତୀୟ, ତାପରେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଆପଣଙ୍କୁ ମୁଁ ତ ନିକଟରେ କହୁଛି, ପୁନରାବୃତ୍ତି କରି ସମୟ ଅପଚୟ କରିବାକୁ ଚାହେଁ ନାହିଁ। ଆପଣ ସେଠି ସ୍ୱାଭାବିକ ହଁ ଦେଖିଲେ ସେଠି କ'ଣ ହେଲା, ସିଏ ଦଳର ଜଣେ ତୁଙ୍ଗ ନେତା, ଜଣେ ଅଭିଜ୍ଞ ନେତା, ସେହି ଦଳରେ ତାଙ୍କ ସମାବେଶ, କିନ୍ତୁ ତାଙ୍କୁ ସାମିଲ କରାଗଲା ନାହିଁ।
ସଭାପତି, ରାଜ୍ୟ ଜିଲ୍ଲା ସଭାପତି କହିଛନ୍ତି
ଏବଂ ଯାହାଫଳରେ ଜିଲ୍ଲାର ଯିଏ ସଭାପତି କହୁଛେ ତୃଣମୂଳକୁ ପ୍ରାଧାନ୍ୟ, ତୃଣମୂଳ ପ୍ରାଧାନ୍ୟ କେଉଁଠି? ଜିଲ୍ଲାର ତ ସଭାପତି, ସେ ତାକୁ ବର୍ଜନ କଲେ, ଏବଂ ଯଦି ବର୍ଜନ କଲେ ତାଙ୍କର ଉଦାରତା ନାହିଁ, ସେଥିପାଇଁ ପ୍ରତିହିଂସା ପରାୟଣ ହେଇ ତାଙ୍କୁ ଦଳରୁ ବହିଷ୍କାର କଲେ। ତେଣୁ ଆପଣ ସେ ଦଳର ଅବସ୍ଥାଟା ମଧ୍ୟ ଆପଣ ଦେଖୁଛନ୍ତି। ନିକଟ ଅତୀତରେ ସମ୍ବଲପୁରରେ ଯାହା ହେଇଥିଲା, ଜୟନାରାୟଣ ମିଶ୍ର ସେଠି ଯାଇଥିଲେ ଆମର ଶ୍ରୀଯୁକ୍ତ ସମୀର ମହାନ୍ତି, ତାଙ୍କୁ ଯେଉଁ ପରିସ୍ଥିତି, ଯେଉଁ ଅସମ୍ମାନଜନକ ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପଡ଼ିଲା ସେଟା ମଧ୍ୟ ଜାଣନ୍ତି।
ସମୀର ମହାନ୍ତି,
ଗୁଣାଧିକ ସବୁଠି ଅଛି, କିନ୍ତୁ କଂଗ୍ରେସରେ ଏଇ କଥାଟା ଫୁଟଣ ଫୁଟିଲେ କାହିଁକି ମାନେ ଆବାଜ ହେଉଛି? ଏଇଥିପାଇଁ ଯେ କଂଗ୍ରେସ ବର୍ତ୍ତମାନ ତୁଳନାତ୍ମକ ଭାବରେ ଦୁର୍ବଳ ସ୍ଥିତିରେ ଅଛି ଏକ, ଏବଂ ଦ୍ୱିତୀୟରେ କଂଗ୍ରେସରେ ଅନୁଶାସନଟା ମଧ୍ୟ କମ୍ ଅଛି, ଯାହାଫଳରେ ଯିଏ ଯାହା ପାରୁଛି ସିଏ ତାହା ଗଣମାଧ୍ୟମରେ କହୁଛି। ଆପଣ ଅନେକ ପ୍ରଶ୍ନ ପଚାରୁଛନ୍ତି, ଆପଣ କ'ଣ ଭାବୁଛନ୍ତି ସେ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ? ଅଛି, କିନ୍ତୁ ଆମ ପାଇଁ ଲକ୍ଷ୍ମଣ ରେଖା ଅଛି।
ଆପଣ ବି ସୀମା ସରହଦ ଭିତରେ ଅଛନ୍ତି।
ଲକ୍ଷ୍ମଣ ସେ ସରହଦ ଭିତରେ ରହିବାକୁ ବାଧ୍ୟ। ଯେତେବେଳେ ମୁଁ ରହିବି ନାହିଁ ନିଷ୍ପତ୍ତି କରିବି ସେତେବେଳେ ମୁଁ ବାଡ଼ ଭାଙ୍ଗି ଯାଇପାରେ, କିନ୍ତୁ ଯେ ପର୍ଯ୍ୟନ୍ତ ଅଛି ମୋର ବିବେକ ଅନୁସାରେ ଅନୁମୋଦନ ଅନୁସାରେ ମୁଁ ଅଛି, ସେ ପର୍ଯ୍ୟନ୍ତ ସରହଦ ଭିତରେ ରହିବାକୁ ବାଧ୍ୟ। ଏବଂ ସେଥିପାଇଁ ଆମର ଅନୁଶାସନଟାକୁ ମଧ୍ୟ ଠିକ୍ ଭାବରେ ଅନୁପାଳନ କରାଯାଇପାରୁନାହିଁ, ନହେଲେ ଏ କଥା ହୁଅନ୍ତା ନାହିଁ।
ନିଶ୍ଚିତ ଭାବେ ଅନୁଶାସନ ବି ଗୁରୁତ୍ୱପୂର୍ଣ୍ଣ।
ତେଣୁ ଆମର ସ୍ୱର୍ଗତ ଜାନକୀ ବାବୁ, ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ଅନେକ, ସେ ତ ମାନେ ଜଣେ ଇଏ ଭିନ୍ନ ରୁଚିର ନେତା, ସେ ଜଣେ ମାନେ ତାଙ୍କର ସେ କହନ୍ତି ଯେ ଯଦି ମେରିକଣ୍ଟଟା ହୁଗୁଳା ହେଇଯିବ ତାହେଲେ ସବୁ ଆର କକ୍ଷଚ୍ୟୁତ ହେଇଯିବ। ତେଣୁ ସେଇଠି ହେଉଛି କଥା, ମେରି ଖୁଣ୍ଟଟା ହୁଗୁଳା ହେବା ଦୃଷ୍ଟିରୁ ଏ ଅସୁବିଧା ହେଉଛି।
ମେରୁ ହିଁ ଷ୍ଟ୍ରଙ୍ଗ ନାହିଁ,
ସେଥିପାଇଁ ମୋର ମନେ ପଡ଼ୁଛି ଡବ୍ଲ୍ୟୁ ଏଟ୍ସଙ୍କ ଗୋଟେ କବିତା, ସେଥିରେ କୁହାଯାଇଥିଲା ସେକେଣ୍ଡ କମିଂ, ସେଥିରେ ଅଛି ଯେ things fall apart, centre can not hold.
Right.
ମୁଁ ଦୁଃଖର ସହିତ କହିବି, ଅନୁରୂପ ଅବସ୍ଥା ଆମେ ବର୍ତ୍ତମାନ ଏଇ କଂଗ୍ରେସରେ ଅନୁଭବ କରୁଛୁ।
କେମିତି ଦୂର ହେଇପାରିବା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଏବେ ସମୟ ହେଇଛି ଏକ ବ୍ରେକ୍ର। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନାର ଶେଷ ପର୍ଯ୍ୟାୟରେ ଅଛନ୍ତି, ଆଲୋଚନା କରୁଛନ୍ତି ସଙ୍କଟରେ କଂଗ୍ରେସ। ଏ ପ୍ରସଙ୍ଗକୁ ନେଇକି ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହେଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା। ପୁଣି ଥରେ ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖରୁ, ଯାହା କହୁଥିଲେ କିଛି ସମୟ ପୂର୍ବରୁ ଅନୁଶାସନର ଅଭାବ ଅଛି, ନେତୃତ୍ୱର ଅଭାବ କଥା ଯଦି ସେ ସ୍ୱୀକାର କରୁନାହାନ୍ତି, କିନ୍ତୁ ଗୋଷ୍ଠୀ କନ୍ଦଳ ରହିଛି ଦଳରେ। ଏ ସଙ୍କଟରେ ଥିବା କଂଗ୍ରେସ ଆପଣଙ୍କୁ ଲାଗୁଛି ଏସବୁଥିରୁ ମୁକୁଳି ପାରିବ?
ମୁଁ ଗୋଟେ ତୁଳନାତ୍ମକ ଏଇ ପ୍ରଶ୍ନର ଉତ୍ତର ଏଭଳି ଭାବରେ ରଖିବା ପାଇଁ ଚାହୁଁଛି, ଗୋଟେ ତୁଳନାତ୍ମକ ଚିତ୍ର ଦେବା ପାଇଁ ଚାହୁଁଛି। ଅତୀତରେ ଓଡ଼ିଶା କଂଗ୍ରେସର ଦୁର୍ଗ ଥିଲା।
ଆନ୍ଧ୍ରପ୍ରଦେଶ, ଅବିଭକ୍ତ ଆନ୍ଧ୍ରପ୍ରଦେଶ ମଧ୍ୟ ଦୁର୍ଗ ଥିଲା। ଏଭଳି ଭାବରେ ଅନେକ, ସେତେବେଳେ ତ କଂଗ୍ରେସ ମୁଖ୍ୟତଃ ବହୁତ ରାଜ୍ୟରେ ଶାସନରେ ଥିଲେ, ତେଣୁ ଏସବୁ ଦୁର୍ଗ ଥିଲା ସବୁ ଇଏରେ। ଆପଣ ଦେଖନ୍ତୁ ପଶ୍ଚିମବଙ୍ଗ, ସେଠି ମଧ୍ୟ କଂଗ୍ରେସର ସ୍ଥିତି ବହୁତ ସୁଦୃଢ଼ ଥିଲା। ସେଇ ଦଳ ଭିତରୁ ବାହାରିକି ଆସିଲେ ମମତା ବାନାର୍ଜୀ, ବାହାରିକି ଆଜି ସେ କ୍ଷମତାସୀନ, କଂଗ୍ରେସ ତାଙ୍କର ଲାଙ୍ଗୁଡ଼ ହେଇକି ରହିଛି କି ଅବସ୍ଥାରେ ରହିଛି, ସେଠି ସ୍ଥିତି କେତେ ଦୁର୍ବଳ। ସେଭଳି ଭାବରେ ଆନ୍ଧ୍ରପ୍ରଦେଶରେ ମଧ୍ୟ କଂଗ୍ରେସରୁ ବାହାରିକି ଚାଲିଗଲେ କି YSR Congress ଆଜି ମୁଖ୍ୟ ବିରୋଧୀ ଦଳ ସେଠି।
YSR
ସେଇ YSR ଯେତେବେଳେ ହେଇଥିଲେ, ମୁଖ୍ୟମନ୍ତ୍ରୀ ହେଇଥିଲେ, କଂଗ୍ରେସର ସ୍ଥିତି ସୁଦୃଢ଼ ଥିଲା। ଅନ୍ୟତମ ବୃହତ୍ତମ ରାଜ୍ୟ ଆନ୍ଧ୍ରପ୍ରଦେଶ ଥିଲା, ତାର କ୍ଷମତାରେ ଥିଲା କଂଗ୍ରେସ ଦଳ। ତ କ'ଣ ପାଇଁ ହେଇଥିଲା? ମୋର ସେତେବେଳେ ମନେ ପଡ଼ୁଛି, ମୁଁ ଗୋଟେ ଖବରକାଗଜରେ ପଢ଼ୁଥିଲି, ଦୈନିକ ଇଂରାଜୀ ଖବରକାଗଜରେ, ଯେ ଯେତେବେଳେ ଚନ୍ଦ୍ରବାବୁ ନାଇଡୁ 10 ବର୍ଷ ଧରିକି ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବିରୋଧୀ ଦଳର ନେତା ଥିଲେ YSR। ଆଉ ତାଙ୍କୁ କଂଗ୍ରେସର ହାଇକମାଣ୍ଡ ବା ଯାହାକୁ ଦିଲ୍ଲୀର ନେତା, ଜାତୀୟ ନେତା, ସେମାନେ ସମ୍ପୂର୍ଣ୍ଣ କ୍ଷମତା ହସ୍ତାନ୍ତର କରିଥିଲେ। ସେ କହିଲେ ଯେ ଆପଣଙ୍କର ଏଥିରେ ହସ୍ତକ୍ଷେପ କରିବାର କୌଣସି ଆବଶ୍ୟକତା ନାହିଁ, ଆନ୍ଧ୍ରପ୍ରଦେଶରେ କେମିତି କ୍ଷମତାକୁ ଆସିବ ଦଳ ସେ ଦାୟିତ୍ୱ ମୋର, ଆପଣ ମୋ ଇଏରେ ହସ୍ତକ୍ଷେପ କରିବେ ନାହିଁ, ମାନେ ଯେତେ ସମ୍ଭବ କମ୍ ହସ୍ତକ୍ଷେପ କରିବେ, ମୋତେ ଦାୟିତ୍ୱ ଦିଆଯାଉ। ବା ସେଇ ଅନୁସାରେ ସିଏ ସମଗ୍ର ଅବିଭକ୍ତ ଆନ୍ଧ୍ରପ୍ରଦେଶକୁ ପଦଯାତ୍ରା କରିଥିଲେ। ସେ ଏଭଳି ଭାବରେ ଜନମତ ଜାଗ୍ରତ କଲେ, ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ଅଧପତନ ଘଟିଲା, ସେ ଆସିଲେ, କ୍ଷମତାକୁ ଆସିଲେ। ସେ ଦୁର୍ଭାଗ୍ୟ, ସେ ଗୋଟେ ଦୁର୍ଘଟଣାରେ ତାଙ୍କର ନିଧନ ହେଇଗଲା। ମୁଁ କହିବା ପାଇଁ ଚାହେଁ ଯେ ସେଇ ଯେଉଁ ପ୍ରାଦେଶିକ ନେତୃତ୍ୱକୁ ଯେଉଁ ଦେବା କଥା, କ'ଣ ପ୍ରାଧାନ୍ୟ ଦେବା କଥା, ଗୁରୁତ୍ୱ ଦେବା କଥା, ସେଇ ଅଭାବବୋଧଟି ରହିଛି। ଯେହେତୁ ଜାତୀୟ ସ୍ତରର ନେତା ସେମାନେ ପ୍ରାଦେଶିକ ନେତାମାନଙ୍କୁ ଚାହୁଁନାହାନ୍ତି ସେମାନେ କିଭଳି ଭାବରେ ଗ୍ରୋ କରନ୍ତୁ ବା ସେମାନେ ନିଜର ଆଧିପତ୍ୟ ବିସ୍ତାର କରନ୍ତୁ। ଏଇଟା ହେଉଛି ଗୋଟେ ପାର୍ଟ ଅଫ୍ ଷ୍ଟ୍ରାଟେଜି, ସେମାନଙ୍କର ରଣକୌଶଳ। କୌଣସି ପ୍ରାଦେଶିକ ନେତାକୁ ସେମାନେ ଛାଡ଼ିବେ ନାହିଁ। ଯାହାକୁ ମୁଖ୍ୟମନ୍ତ୍ରୀ କରି ବସେଇଥିବେ ତାଙ୍କ ବିରୁଦ୍ଧରେ PCC ସଭାପତିଙ୍କୁ ଲଗେଇଥିବେ ବା ଅନ୍ୟ ଜଣେ ପାରାଲାଲ ସମାନ୍ତରାଳ ନେତାକୁ ଲଗେଇଥିବେ, ଯେଭଳି ଭାବରେ ସିଏ ତାଙ୍କ ପାଖରେ ପହଞ୍ଚ ହେଇପାରିବ ନାହିଁ। ଯେଉଁଥିପାଇଁ କି ଆଜି କଂଗ୍ରେସର ଯେଉଁ ଦୁର୍ଗତି ହେଇଛି ସମଗ୍ର ଭାରତବର୍ଷରେ, ଏଇ ହେଉଛି ଅନ୍ୟତମ ପ୍ରମୁଖ କାରଣ। ସେଭଳି ଭାବରେ ଆପଣ ଓଡ଼ିଶା କଥା ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ସେଭଳି ହେଇଛି, ଯେଉଁଥିପାଇଁ କି ଓଡ଼ିଶାରେ ଯାଇଛି ସେମିତି ଚେନା ରେଡ୍ଡିଙ୍କୁ ସେଠି ଅପମାନିତ କରିବା ଫଳରେ ଆନ୍ଧ୍ରରେ ସେମିତି ଗଲା। ଏଣୁ ଏଇଭଳି ସବୁ କଥା ହେଉଛି ଯେ ବର୍ତ୍ତମାନ ପରିବର୍ତ୍ତିତ ସମୟରେ ପ୍ରାଧାନ୍ୟ ଦେବାକୁ ପଡ଼ିବ ରାଜ୍ୟର ଯେଉଁମାନେ ନେତା ଅଛନ୍ତି ସେମାନଙ୍କୁ କରିବାକୁ ପଡ଼ିବ।
ଭରସା ବି କରିବାକୁ ପଡ଼ିବ, ତାଙ୍କ ଉପରେ
କାହିଁକିନା ସେମାନଙ୍କୁ ଯଦି ଯେତିକି ଆବଶ୍ୟକ ସ୍ୱାଧୀନତା ନ ଦିଆଯିବ, ଆଉ ସେମାନେ କେମିତି କିଭଳି ଭାବରେ ସେଠି ଦଳ କିଭଳି ଭାବରେ ସୁଦୃଢ଼ ହେବ, ସେମାନଙ୍କ ନେତୃତ୍ୱ କିଭଳି ଭାବରେ ବଳିଷ୍ଠ ହେବ, ଏଣୁ ଇଏ ହେଇପାରିବନି, ଆକୁ ଦେବାକୁ ପଡ଼ିବ। ଇଏ ତ ଗଲା କଥା। ମେରିଖୁଣ୍ଟ କଥା ଯାହା କହୁଥିଲେ ଜାନକୀ ବାବୁ ଦିବଙ୍ଗତ ନେତା, ସିଏ ଗୋଟେ ଅତି ୱାଜିବ କଥା ବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଦେଖନ୍ତୁ, ମୁଁ ଆକ୍ଷେପ କରୁନି, ମୋର ଯଥେଷ୍ଟ ସମ୍ମାନବୋଧ ରହିଛି ଗାନ୍ଧୀ ପରିବାର ପ୍ରତି, କାରଣ ତାଙ୍କର ମଧ୍ୟ ଅବଦାନ ରହିଛି। କିନ୍ତୁ ଆଜି ପରିବର୍ତ୍ତିତ ପରିସ୍ଥିତିରେ ସେମାନଙ୍କୁ କାହିଁକି ଚିନ୍ତା କରିବାକୁ ପଡ଼ିବ, ପୁନର୍ବିଚାର କରିବାକୁ ପଡ଼ିବ। କାହିଁକିନା ମନମୋହନ ସିଂଙ୍କୁ କ'ଣ ପାଇଁ ଆଣିକି ବସିଲେ ପ୍ରଧାନମନ୍ତ୍ରୀ ହିସାବରେ ଦୁଇ ଥର? ଗ୍ରହଣୀୟତା ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେବା ଦରକାର ସଂସଦୀୟ ରାଜନୀତିରେ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ। ଯଦି ଗ୍ରହଣୀୟତା ନ ରହୁଛି ତାହେଲେ ପୁନର୍ବିଚାର କରିବା ଦରକାର। ତେଣୁ ପରିବର୍ତ୍ତିତ ପରିସ୍ଥିତିରେ କଂଗ୍ରେସର ଯେଉଁ ମୁଖ୍ୟ, ସେମାନେ ଚିନ୍ତା କରିବା ଦରକାର ଯେ କ'ଣ ଆପଣେଇବାକୁ ପଡ଼ିବ, କେଉଁ ଷ୍ଟ୍ରାଟେଜି ବା କ'ଣ କୌଶଳ ଯାହାଫଳରେ କି ଲୋକଙ୍କ ଗ୍ରହଣୀୟତା ରହିବ। ସେଇ ଅନୁସାରେ ଯଦି ଦଳ ନ ଚାଲିବ ତାହେଲେ ଆଗାମୀ ଦିନରେ ପରିଣାମ ମୁଁ ଭାବୁଛି।
ସମସ୍ୟା ଆସିବ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏକାଥରେ ଦୁଇଟି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି। ପ୍ରଥମ ପ୍ରଶ୍ନ ହେଉଛି, ଏକରେ ସାଧାରଣତଃ ଆମେ ଦେଖନ୍ତି ଯେଉଁ ଦଳ କ୍ଷମତାରେ ଥାଏ ସେଠି ଗୋଷ୍ଠୀ କନ୍ଦଳ ଅଧିକ ତୀବ୍ର ହୁଏ, କାରଣ କ୍ଷମତାକୁ ଜାବୁଡ଼ି ଧରିବାର ଏକ ପ୍ରତିଯୋଗିତା ଚାଲେ। କଂଗ୍ରେସ ଦଳ ରାଜ୍ୟରେ 20 ବର୍ଷ, 18-20 ବର୍ଷ ଧରି କ୍ଷମତାରେ ନାହିଁ। ଦ୍ୱିତୀୟ ପ୍ରଶ୍ନ ଯେ କଂଗ୍ରେସର ଯେଉଁମାନେ ଓଡ଼ିଶାର ନେତା ହେଉଛନ୍ତି, PCC ସଭାପତି ହୁଅନ୍ତୁ, ମଙ୍ଗ ଯେଉଁମାନେ ସମ୍ଭାଳୁଛନ୍ତି, ତାଙ୍କ ଉପରେ AICCର ଆପଣଙ୍କ ହାଇକମାଣ୍ଡ ବିଶ୍ୱାସ କରିପାରୁନାହାନ୍ତି ନା ଏମାନେ ତାଙ୍କ ପଦ ପାଇଁ AICC ଯାହା କହୁଛନ୍ତି ତାଙ୍କ ହଁରେ ହଁ ମାରୁଛନ୍ତି, ରାଜ୍ୟର ସ୍ଥିତି ବିଷୟରେ ତାଙ୍କୁ ଅବଗତ କରୁନାହାନ୍ତି?
ଯୋଡ଼ି ତିନୋଟି କଥା। ପ୍ରଥମ କଥାଟି ହେଉଛି ଯେ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ବାବୁ ଯାହା କହିଲେ, ଏ ସଙ୍କଟ ମୋଚନ ପାଇଁ ଦୁଇ ସ୍ତରରେ ଯୋଡ଼ିଏ ଜିନିଷର ଆବଶ୍ୟକତା ଅଛି। ଆମର ରାଜ୍ୟ ସ୍ତରରେ ଯେଉଁମାନେ ଅଛନ୍ତି ସେମାନେ ବିଚାର କରିବେ ଆମେ ବଡ଼ ନା ଆମ ଦଳ ବଡ଼।
ରାଇଟ୍,
ଯଦି ଦଳକୁ ବଡ଼ କରିବେ, ମୁଖ୍ୟ କରିବେ, ନିଜକୁ ଗୌଣ କରିବେ, ତାହେଲେ ବାଟ ଖୋଲିବ, otherwise the door will be eternally closed. ଏକ। ଏବଂ ଦ୍ୱିତୀୟରେ ଇଏ କେବଳ ନିଜକୁ ସାନ କରି ଦଳକୁ ବଡ଼ କରି ନିଷ୍ପତ୍ତି ଘୋଷଣା କରିଦେଲେ ବା ନିଷ୍ପତ୍ତିକୁ ପ୍ରଦର୍ଶନ କରିଦେଲେ ହେବ ନାହିଁ, କାରଣ ଇଏ ହେଉଛି ରାଷ୍ଟ୍ରୀୟ ଦଳ, ଇଏ ହେଉଛି ନିର୍ଭରଶୀଳ ହାଇକମାଣ୍ଡ ଉପରେ। ହାଇକମାଣ୍ଡ ଯଦି ଗୋଟିଏ ନିଷ୍ପତ୍ତି ନେବ, ଯାହାକୁ ବ୍ୟାଖ୍ୟା କରୁଥିଲେ ଅତି ସୁନ୍ଦର ଭାବରେ, ସେ ଯଦି ନିଷ୍ପତ୍ତି ନେବ ଯେ ଆମେ ତୃଣମୂଳ ସ୍ତରରେ ଯାହାଙ୍କର ଗ୍ରହଣୀୟତା ଅଛି ଯାହାଙ୍କର ଜନାଧାର ଅଛି ଏବଂ ଯାହାଙ୍କର ପ୍ରଭାବ ଅଛି, ତାଙ୍କୁ ଯଦି ଆମେ ସୁଯୋଗ ଦେବା ତାହେଲେ ଦଳର ସଙ୍କଟ ଦୂର ହେବ। ବର୍ତ୍ତମାନ ମୁଁ ସେ ତ ଆନ୍ଧ୍ରର ଉଦାହରଣ ଦେଉଥିଲେ, YSR ସେ he asserted himself, you have to recognize the regional satrap. ସେ କହିଲେ ଯେ ମୁଁ ଦିଲ୍ଲୀ ଯିବି ନାହିଁ, ଆବଶ୍ୟକ ଯଦି ଅଛି ମୁଁ ପଦଯାତ୍ରାରେ ଅଛି, ମୋତେ ଆସି ଭେଟ କରନ୍ତୁ। ଯାହାଫଳରେ ସେ ଦୁଇ ଦୁଇ ଥର କଂଗ୍ରେସକୁ କଂଗ୍ରେସ ସରକାର ଦେଲେ ଆନ୍ଧ୍ରରେ। ଏବଂ ତାପରେ ଆମର ଗୋଟେ ବିଚାରଗତ ଭୁଲ ହେଲା, ଆମେ ଯଦି ତାଙ୍କ ପୁଅକୁ ଟିକେ ରାଜନୀତିରେ ଥଇଥାନ କରିଥାନ୍ତୁ କ୍ଷମତା ରାଜନୀତିରେ, ତାହେଲେ ମୁଁ ଭାବୁଛି ଆଜି ଆନ୍ଧ୍ର ପରିସ୍ଥିତି ଏପରି ହେଇନଥାନ୍ତା। ତାପରେ ବର୍ତ୍ତମାନ ପଞ୍ଜାବ ପରିସ୍ଥିତି ଆପଣ ଦେଖନ୍ତୁ, ପଞ୍ଜାବର ଅମରିନ୍ଦର ସିଂଙ୍କୁ ଯଦି ଟୋଟାଲ ଫ୍ରିଡମ୍, ସେ ହି ଡିମାଣ୍ଡେଡ ଟୋଟାଲ ଫ୍ରିଡମ୍, ସେ କହିଲେ you give me the freedom, I will give you the government, ଏବଂ he was granted freedom and he gave us the government. ଏବଂ ଖାଲି ସେତିକି ନୁହଁ, ତାପରେ ସେ କହିଲେ ଯେ ଦେଖନ୍ତୁ ମୋର ଆଉ ଅଧିକ ଦିନ ରାଜନୀତି କରିବାର ନାହିଁ, PCC ସଭାପତି ଯିଏ ହେବ he will be of my choice. ଆଉ ଯଦି ଆପଣ ଯାହା ପୂର୍ବରୁ କହୁଥିଲେ ସେ ଯଥାର୍ଥ, ଆମର ଗୋଟେ ଚରିତ୍ର ହେଲା will set one against the another, ମାନେ ସେମାନେ ଇଏ କରିବେ, ୱିଲ୍ ମାନେ they will fight against one another, each other, and will enjoy the music.
ବିରୋଧ ପାରାଲାଲ।
ସେଟା ସେଠି ହେବା ତାର ଦୁର୍ଭାଗ୍ୟଜନକ। କିଏ କଥା କରେ ଯାଏ ଯିଏ ମାନେ ଯାହାଙ୍କର ଟିକେ ମାନେ ଇଏ ଥାଏ, ହୀନମନ୍ୟତା ମୁଁ କହିବି ନାହିଁ, ଯାହାଙ୍କର ଟିକେ ମାନେ ଯେଉଁ ଦୁର୍ବଳତା ଥାଏ, ଯେଉଁ ମାଇନରିଟି ସରି ଇନଫିରିୟରିଟି କମ୍ପ୍ଲେକ୍ସ ଯାହାର, ସେଇ କଥାଟି କରେ। ଏ କଥା କେବେ ହେବାକୁ ଦିଆ ନାହିଁ। ରାଜ୍ୟ ବଢ଼ିଲେ ଦେଶ ବଢ଼ିବ, ରାଜ୍ୟରେ ସଂଗଠନ ସ୍ଥିତି ହେଲେ ଦୃଢ଼ ହେଲେ ବା ରାଷ୍ଟ୍ରୀୟ ବା ଜାତୀୟ ସ୍ତରରେ ସଂଗଠନ ଦୃଢ଼ ହେବ। ତେଣୁ ରାଜ୍ୟରେ ଯେଉଁ ନେତାଙ୍କ ପ୍ରତି ଲୋକଙ୍କର ଗ୍ରହଣୀୟତା ଅଛି, ସମ୍ମାନ ଅଛି, ବିଶ୍ୱାସ ରହିଛି, ସେଇ ହେଉଛି ନେତା ଯିଏ ବିଶ୍ୱାସ ସୃଷ୍ଟି କରିପାରେ। ସେଇ ନେତାକୁ ଯଦି ଆମେ ସମ୍ମାନ ନ ଦେବା ତାହେଲେ ସମ୍ମାନ ଖାଲି ଦେଲେ ହେବ ନାହିଁ, ତାଙ୍କୁ ସୁଯୋଗ ଏବଂ ସ୍ୱାଧୀନତା, ବୋଥ୍ ଫ୍ରିଡମ୍ ଆଣ୍ଡ ଅପରଚ୍ୟୁନିଟି ଦେଲେ ଯାଇ ହେବ। ଏବଂ ମୋର ବିଶ୍ୱାସ ଓଡ଼ିଶାରେ ସେଭଳି ନେତା ଅଛନ୍ତି, କେବଳ ହାଇକମାଣ୍ଡ ତାକୁ ମାନେ ବିଚାର କରିବା କଥା।
ଆକ୍ଚୁଆଲି ହାଇକମାଣ୍ଡ ଚାହୁଁଛନ୍ତି କ'ଣ? କଂଗ୍ରେସର ଉନ୍ନତି ରାଜ୍ୟରେ ହଉ, ଏକଥା କ'ଣ ହାଇକମାଣ୍ଡ ଚାହାନ୍ତି ନାହିଁ? ଆପଣ ଦେଖିବେ ପ୍ରସାଦ ହରିଚନ୍ଦନ କ୍ଷମତାକୁ ଆସିବା ପରେ ମୁଁ ନୁହେଁ ଆମେର ସ୍ଲୋଗାନ ଦେଲେ, କିନ୍ତୁ ସେ ଆମେ ଏପର୍ଯ୍ୟନ୍ତ ବାସ୍ତବ ରୂପ ନେଇପାରିଲା ନାହିଁ। ଦିନକୁ ଦିନ ଜଣେ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି ଏବଂ ଏମିତି ଯଦି ସଙ୍କଟ ଜାରି ରୁହେ ଆଗକୁ ଆଉ କିଛି ନେତା ଛାଡ଼ିବେ। ଏ ସଙ୍କଟରୁ ଆପଣ ମୁକୁଳିବେ? ଯେମିତି ଆପଣ କିଛି ସମୟ ପୂର୍ବରୁ ପ୍ରତିଶ୍ରୁତି ଦେଉଥିଲେ ଯେ ହଁ ଏ ସଙ୍କଟରୁ ଆମେ ମୁକୁଳିବୁ, ଓଡ଼ିଶାବାସୀଙ୍କୁ କହୁଛୁ, କିନ୍ତୁ ସ୍ଥିତି କିଛି ଆମେ ଦେଖିପାରୁନୁ ଉନ୍ନତି ହେଲା ଭଳି।
ନାଇଁ, ଆପଣ ନିଷ୍ପତ୍ତିଟା ହେଲେ ସିନା ସ୍ଥିତି ହେବ, ଆପଣ ନିଷ୍ପତ୍ତିଟା ନାହିଁ। ବର୍ତ୍ତମାନ କଥାଟି ହେଉଛି ସିଏ ହାଇକମାଣ୍ଡ, ଆପଣଙ୍କ ପ୍ରଶ୍ନ ହେଉଛି ହାଇକମାଣ୍ଡ କ'ଣ ଚାହୁଁଛନ୍ତି କଂଗ୍ରେସଟା ଦୁର୍ବଳ ରହୁ? ନା, ମୁଁ ଭାବୁଛି କେବେ ହାଇକମାଣ୍ଡ ତାହା ଚାହୁଁନଥିବେ, କାରଣ ଭାରତବର୍ଷରେ ଓଡ଼ିଶା ଗୋଟେ ରାଜ୍ୟ, ତେଣୁ ଓଡ଼ିଶାରେ ଦୁର୍ବଳ ହେଲେ ନିଶ୍ଚୟ ସେ ଦୁର୍ବଳ ହେବେ, ସେଟା ଚାହୁଁନଥିବେ। କିନ୍ତୁ ଖାଲି ନ ଚାହିଁଲେ ତ ହେବ ନାହିଁ, କ'ଣ କଲେ ପରିସ୍ଥିତି ସୁଧାର ହେବ ସେ କଥାଟି ତ କରିବା ଦରକାର। ସେଥିପାଇଁ ରାହୁଲ ଗାନ୍ଧୀ ଗତ ମାସରେ ଆମମାନଙ୍କୁ ଡାକିଥିଲେ, 30-35 ଜଣ ନେତାମାନଙ୍କୁ, ପ୍ରମୁଖ ନେତାମାନଙ୍କୁ, ପଦାଧିକାରୀ ଡାକିଥିଲେ। ଆମଠୁ ସିଏ ଜଣେ ପରେ ଜଣେ ମାନେ ୱାନ୍ ଆଫ୍ଟର ସରି ମାନେ ଏକାନ୍ତ ଭାବରେ ଜଣକ ପରେ ଜଣେ ଶୁଣିଲେ, ୱାନ୍ ଟୁ ୱାନ୍ ଶୁଣିଲେ ଏବଂ ଅତି ଧ୍ୟାନର ସହିତ ଶୁଣୁଥିଲେ। ସେ ତା ଭିତରେ ବି ଇଣ୍ଟରାକ୍ସନ୍ ବି ହେଉଥିଲା। ଆମର ବିଶ୍ୱାସ ଯେ ଯେହେତୁ ସେ ଶୁଣିଛନ୍ତି ଏବଂ ନିଶ୍ଚିତ ଭାବରେ ସେ ବିଷୟରେ ଚିନ୍ତା କରୁଛନ୍ତି, ତେଣୁ ଅସମ୍ଭବ କିଛି ନୁହଁ। ଏକ ଆମେ ଭାବିବା ଆମେ ବଡ଼ ନୁହଁ, ଦଳ ବଡ଼, ଏବଂ ସେ ଭାବିବେ ଯାହାଙ୍କ ପ୍ରତି ଅଧିକ, ଯାହାଙ୍କର ଜନାଧାର ଅଛି, ଯାହାଙ୍କର ଗ୍ରହଣୀୟତା ଅଛି, ତାଙ୍କୁ ଆମେ ସୁଯୋଗ ଦେବା। ଏ ଯୋଡ଼ିଏ କଥା ଯଦି ଯୋଡ଼ିଏ ସ୍ତରରେ ହୁଏ, ନିଷ୍ପତ୍ତି ହୁଏ, ତାହେଲେ ନିଶ୍ଚିତ ଭାବରେ ଇଏ ଦୁର୍ଦିନର ଅନ୍ତ ଘଟିବ, ପୁଣି ସୁଦିନର ଆରମ୍ଭ ହେବ।
ବିଧାୟକମାନେ ବାରମ୍ବାର ଦାବି କରୁଛନ୍ତି, ଦିଲ୍ଲୀ ଯାଉଛନ୍ତି, PCC ପରିବର୍ତ୍ତନ ହେଲେ ସ୍ଥିତି ସୁଧୁରିଯିବ, ଆପଣ ସେଥିରେ କେତେ ଏକମତ?
ଶୁଣନ୍ତୁ, ବିଧାୟକମାନେ ଯାଉଛନ୍ତି, ଯାଇ ବାରମ୍ବାର ଥରେ ଯାଇଥିଲେ, ଯାଇକିରି କହିକି ଆସିଥିଲେ, ହଁ, ତାପରେ ଯାଇନାହାନ୍ତି।
ପୁଣି ଯାଉଛନ୍ତି,
ଯିବା ପାଇଁ ସେ ତାଙ୍କ ନିଷ୍ପତ୍ତି କରିଛନ୍ତି, ଅପେକ୍ଷା କରିଛନ୍ତି ରାହୁଲ ଗାନ୍ଧୀ ଆସିଲା ପରେ ସେ ଯିବେ।
ଟାଇମିଂ ଆପଏଣ୍ଟମେଣ୍ଟ ଆଜ୍ଞା।
ସେ ଯିବେ, ସେଟା ବିଧାୟକ ଦଳର ନିଷ୍ପତ୍ତି, ସେଟା ସେ ଦଳରେ ତାଙ୍କର ସେମାନଙ୍କ ସମଷ୍ଟିଗତ ନିଷ୍ପତ୍ତି। ତେଣୁକରି ଦଳର ସୁଧାର ପାଇଁ ବିଭିନ୍ନ ବର୍ଗର ବିଭିନ୍ନ ନେତାମାନଙ୍କର ବିଭିନ୍ନ ଚିନ୍ତାଧାରା ଅଛି। ତେଣୁ ତାଙ୍କର ସିଏ ଗୋଟିଏ ଚିନ୍ତାଧାରା, ସେ କହୁଛନ୍ତି ଯେ ଏଇ ପରିବର୍ତ୍ତନ ହେଲେ ଯାଇ ସୁଧାର ହେବ, ସେ କଥାଟା ସେମାନେ ଅନୁଭବ କରିଛନ୍ତି, ସେମାନେ ସେ କଥା କହିବାକୁ ଚାହୁଁଛନ୍ତି।
ମୁଁ ସେଥିରେ ମତ ରଖିବା ପାଇଁ ଚାହେଁ ନା, କିନ୍ତୁ ମୋର ମତ ଅତ୍ୟନ୍ତ ସ୍ପଷ୍ଟ, ଯାହା ମୁଁ କହିଲି, ଆମେ ନିଷ୍ପତ୍ତି କରିବା ରାଜ୍ୟସ୍ତରର ନେତୃମଣ୍ଡଳୀ, ଦଳ ବଡ଼ ଆମେ ବଡ଼ ନୁହଁ, ଆମେ ହେଲୁ ଗୌଣ, ଏବଂ ହାଇକମାଣ୍ଡ ନିଷ୍ପତ୍ତି କରିବ ଯେ ମୁଁ ତାକୁ ହିଁ ସୁଯୋଗ ଦେବି, ଦାୟିତ୍ୱ ଦେବି, ଯାହା ଗ୍ରହଣୀୟତା ଅଛି, ଯାହାର ଜନାଧାର ଅଛି ଏବଂ ଯିଏ କର୍ମୀଙ୍କ ଭିତରେ ମନୋବଳ ସୃଷ୍ଟି କରିପାରିବ।
ଶେଷ ପ୍ରତିକ୍ରିୟା ମହାପାତ୍ର, ସଙ୍କଟ ପାଇଁ କଂଗ୍ରେସ ସାର୍।
ଶେଷ ପ୍ରତିକ୍ରିୟା ହିସାବରେ ମୁଁ କହିବା ପାଇଁ ଚାହେଁ, ତ ବହୁତ ସୁନ୍ଦର ଭାବରେ ଚମତ୍କାର ଭାବରେ ପଞ୍ଜାବର ଉଦାହରଣ ଦେଲେ। ମୁଁ ସେଟା କହିଥାନ୍ତି, ଯାହା ହେଉଛି ଗଣେଶ ବାବୁ ସେ କଥା ଯଥାର୍ଥ ଭାବରେ ଉପସ୍ଥାପନ କରିଛନ୍ତି, ସେ ଗୋଟେ ସଦ୍ୟ ନିଦର୍ଶନ। ତା ପୂର୍ବରୁ ମୁଁ କହିବା ପାଇଁ ଚାହେଁ, ଆସାମରେ ସେ କ'ଣ ବିଶ୍ୱ ଶର୍ମା ନା କ'ଣ ସେ ଯାହା
ହଁ,
ଆଜ୍ଞା ଆଜ୍ଞା,
ଯିଏ ଥିଲେ କଂଗ୍ରେସ, ହେମନ୍ତ ବିଶ୍ୱ ଶର୍ମା, ସିଏ ଯେଉଁ ତୁଙ୍ଗ ନେତା ଥିଲେ କଂଗ୍ରେସର, ତାଙ୍କୁ ଯେଭଳି ଭାବରେ ଅପମାନିତ କରାଗଲା, ସେ ଯାଇଥିଲେ ଦିଲ୍ଲୀରେ ଯାଇକି ରାହୁଲ ଗାନ୍ଧୀଙ୍କୁ ଦେଖା କଲେ, ସେଠି ସେ ଅପମାନିତ ବୋଧ କରିକି ସେଠୁ ପଳେଇ ଆସିଲା ପରେ ବିଜେପିରେ ଯୋଗ ଦେଲେ, ବିଜେପିକୁ କ୍ଷମତାସୀନ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଲା।
ହେମନ୍ତ ବିଶ୍ୱାସ।
ସେଭଳି ଭାବରେ ମୁଁ ଆଶା କରିବି ଯେ କଂଗ୍ରେସ ଦଳର ଯେଉଁମାନେ ସବୁ ନେତୃବର୍ଗ ଅଛନ୍ତି ସେମାନେ ଚିନ୍ତା କରିବା କଥା, ବର୍ତ୍ତମାନର ପରିବର୍ତ୍ତିତ ପରିସ୍ଥିତିରେ ଚିନ୍ତା କରିକି ଯାହା କହୁଥିଲେ ଯେଉଁ ସୁଯୋଗ ଦିଆଯିବା ଦରକାର, ଯିଏ ବି ଦାୟିତ୍ୱରେ ରହିବେ ରାଜ୍ୟରେ ଏଠି ତାଙ୍କୁ ସୁଯୋଗ ଦିଆଯିବା ଦରକାର, ସ୍ୱାଧୀନତା ଦିଆଯିବା ଦରକାର, ତାହେଲେ ଯାଇକି ଦଳ ଆଗକୁ ବଢ଼ିପାରିବ, ତା ନହେଲେ ହେଇପାରିବନି।
ନିଶ୍ଚିତ ଭାବରେ ସଙ୍କଟରେ କଂଗ୍ରେସ ଏ ପ୍ରସଙ୍ଗ ଆମେ ନେଇଥିଲେ। ବାସ୍ତବରେ କଂଗ୍ରେସ ନେତା ଏବଂ ଆମ ପ୍ୟାନେଲିଷ୍ଟ ସ୍ୱୀକାର କରୁଛନ୍ତି କେଉଁଠି ନା କେଉଁଠି କଂଗ୍ରେସ ସଙ୍କଟରେ ଅଛି ଏବଂ ସମସ୍ତଙ୍କର ବିଶ୍ୱାସ ରହିଛି କଂଗ୍ରେସ ପୁଣି ଥରେ ପୁନରୁଦ୍ଧାର ହେବ, ପୁଣି ଥରେ ଲାଇମଲାଇଟ୍କୁ ଆସିବ, ଲୋକଙ୍କ ଭରସା ପୁଣି ଥରେ ଜିତିବ ଏବଂ କଂଗ୍ରେସ ଭଳି ଏକ ବୃହତ୍ତମ ଏବଂ ପୁରାତନ ଦଳ ପୁଣି ଥରେ କ୍ଷମତାକୁ ଫେରିବ, ଏ ବିଶ୍ୱାସ ସମସ୍ତଙ୍କର ରହିଛି। ଆଶା କରାଯାଉଛି କଂଗ୍ରେସର ସଙ୍କଟ ମଧ୍ୟ ଖୁବ୍ ଶୀଘ୍ର ଦୂର ହେବ। ଏଇଠି ଆଜି ରଖିବା ଆମର ଆଲୋଚନାକୁ। ଆଲୋଚନା ଆମ ସହିତ ଯୋଗ ଦେଇଥିଲେ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିଜେଡି ମୁଖପାତ୍ର। ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ। ନମସ୍କାର। ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.